ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ନଳିନୀ। ହ୍ୟୁମାନ ସାଗରଙ୍କ ଶରୀର ପଞ୍ଚଭୂତରେ ଲୀନ ହୋଇସାରିଛି, କିନ୍ତୁ ଆଜି ବି ଜଳୁଛି ହ୍ୟୁମାନ ମୃତ୍ୟୁର ଯେଉଁ ବିବାଦ, ସେ ବିବାଦର ନିଆଁ। ଏବଂ ସେ ନିଆଁ ଦିନକୁ ଦିନ ଏତେ ଉଗ୍ର ହେବାରେ ଲାଗିଛି, ଲାଗୁଛି ଯେମିତି ସେ ନିଆଁର ଆଁ ଭିତରେ ଆଉ କିଛି ପରିବାର ଆସିପାରେ, ଆଉ କିଛି ବ୍ୟକ୍ତିବିଶେଷ ଆସିପାରେ। ଏ ସମ୍ଭାବନା ବା ଏ ଆଶଙ୍କା ଆମେ ଏଥିପାଇଁ ସାମ୍ନାକୁ ଆଣୁଛୁ, କାରଣ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ବିବାଦ ସାମ୍ନାକୁ ଆସୁଛି, ଆରୋପ ପ୍ରତ୍ୟାରୋପର କଥା ସାମ୍ନାକୁ ଆସୁଛି, ସେଥିପାଇଁ ଏ ପ୍ରଶ୍ନ ଆସୁଛି। ଯଦିଓ ଏ ପ୍ରସଙ୍ଗକୁ ନେଇ କିଛି ଲୋକମାନେ ପୋଲିସ ଷ୍ଟେସନକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ନିହାତି ଭାବରେ ତଦନ୍ତ କରିବ ଏବଂ ସତ ସାମ୍ନାକୁ ଆସିବା ଦରକାର। କିନ୍ତୁ ଆଜିର ଘମାସାନରେ ଆମେ ଆଉ କିଛି ଅକୁହା ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା। କେବଳ ବିବାଦ ନୁହେଁ, କିନ୍ତୁ ସତ ସାମ୍ନାକୁ ଆସିବା ଦରକାର। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ଷ୍ଟାର ସଙ୍ଗେ ସଙ୍ଗେ ଚର୍ଚ୍ଚିତ ଚେହେରା ପାଲଟିଯାଏ, ଷ୍ଟାରଡମ୍ର କଥା ସାମ୍ନାକୁ ଆସେ, ସେତେବେଳେ କ'ଣ ସଫଳତାକୁ ମେଣ୍ଟେନ୍ କରିବା କେଉଁଠି ନା କେଉଁଠି ଭୁଲ ହୋଇ ରହିଯାଏ? ଏବଂ ଯେଉଁ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଦିନେଶ କଥା କୁହନ୍ତୁ, ପ୍ରଶାନ୍ତ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କ ବାନ୍ଧବୀ କଥା କୁହନ୍ତୁ, ତାଙ୍କ ମାଆଙ୍କ କଥା କୁହନ୍ତୁ, ଏ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ଗୋଟିଏ ଚେହେରା ସାମ୍ନାକୁ ଆସୁଛନ୍ତି, ଏମାନେ ସମସ୍ତେ କ'ଣ ସତ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି କି? ଏହାକୁ ନେଇ ଆଜିର ବିତର୍କ, ସତରେ କ'ଣ ହ୍ୟୁମାନଙ୍କୁ ମାରିଦେଲେ? ଅନେକ ସମୟରେ କୁହାଯାଏ ଯେ କଳାକାରର ଜୀବନ ବେଶ ରଙ୍ଗୀନ, କିନ୍ତୁ ରଙ୍ଗୀନ ପଛରେ ଯେ କେତେ ରଙ୍ଗହୀନ କାର୍ଯ୍ୟ ଥାଏ, କେତେ ରଙ୍ଗହୀନ ଯେଉଁ ଆଶା ଥାଏ, ସେ ସବୁ ପଦାକୁ ଆସିପାରେ ନାହିଁ। ଏବଂ ତାକୁ ନେଇ ଆମେ ଆଲୋଚନା କରିବା, କାରଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଯେଉଁ ବିବାଦ ସାମ୍ନାକୁ ଆସୁଛି ଏବଂ ଏ ବିବାଦର ନିଆଁ ଯେଉଁଭଳି ଭାବରେ କୁହୁଳୁଛି, ଅନ୍ତତଃ ଏ ନିଆଁକୁ ବର୍ତ୍ତମାନ ସମୟରେ ଶାନ୍ତ କରିବାର ଆବଶ୍ୟକତା ରହୁଛି। କାରଣ ଏ ନିଆଁ ଆଗାମୀ ଯେଉଁମାନେ ତାରକା ସୃଷ୍ଟି ହେବେ ସେମାନଙ୍କ ଜୀବନକୁ ନ ବ୍ୟାପିଯାଉ, ସେଥିପାଇଁ ଆମେ ଆଜିର ମହାବିତର୍କରେ ଅନ୍ତତଃ ଚେଷ୍ଟା କରିବା। କାରଣ କଳାକାରଙ୍କ ଜୀବନ କେତେ ସଂଘର୍ଷମୟ, ଯେଉଁମାନେ ସଂଘର୍ଷ କରିଛନ୍ତି ସେମାନେ ଜାଣିଛନ୍ତି। ସେମାନଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ଯେତେବେଳେ ରାତାରାତି ଜଣେ ଷ୍ଟାର ପାଲଟିଯାଏ, ଏବଂ ସେ ଏମିତି ସେମିତି ଷ୍ଟାର ନୁହନ୍ତି, 10 ବର୍ଷ ଭିତରେ ଯେଉଁ ଗୀତ ଗାଇଲେ ହିଟ୍, ଯେଉଁ ଗୀତ ଗାଇଲେ ମିଲିୟନ ମିଲିୟନ ଭିଉଅର୍ସ, ସେତେବେଳେ ସେ ସଫଳତାକୁ ସାଉଁଟିବାରେ ଯେଉଁ ଆମେ ଲଗାତାର ଭାବରେ କହୁଛେ ନା ହ୍ୟୁମାନ ସାଗର, ସିଏ କୋଉଠି ନା କୋଉଠି ଆକୁ ବାଲାନ୍ସ କରିପାରିଲେ ନାହିଁ କି, ସେ ଦିଗକୁ ନେଇ ଆଲୋଚନା ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି। ମୋ ସହିତ ଅଛନ୍ତି ଦେବାଶିଷ ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ଏବଂ ବବି ଇସଲାମ, ଚଳଚ୍ଚିତ୍ର ନିର୍ଦ୍ଦେଶକ ମଧ୍ୟ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଆଉ କିଛି ସମୟ ପରେ ସୁଭାଶିଷ କୁମାର, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆମ ସହିତ ସାମିଲ ହେବେ। ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଏଥିପାଇଁ, କାରଣ ପ୍ରଶାନ୍ତ ପାଢ଼ୀଙ୍କୁ ସମସ୍ତେ ଜାଣିଥିବେ, ଅନେକ ଗୀତର ସେ ସ୍ରଷ୍ଟା, କଳାକାର, ଆମେ କହିପାରିବା ନିର୍ଦ୍ଦେଶନା ଦେଇଛନ୍ତି। କିନ୍ତୁ ଆପଣ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ପ୍ରକୃତରେ ଆପଣଙ୍କୁ ଲାଗୁଛି ଏ ବାଦ ବିବାଦ ପଛରେ ସତ ସାମ୍ନାକୁ ଆସିବା ଦରକାର କି ନାହିଁ?
ଦେଖନ୍ତୁ ନଳିନୀ, ହ୍ୟୁମାନ ସାଗର ଗୋଟେ ଯେଉଁ ଶବ୍ଦ, ଯେଉଁ ୱାର୍ଡ଼, ଯେଉଁ ବ୍ୟକ୍ତି ବିଶେଷ, ସିଏ ସଂଘର୍ଷ କରିନାହାନ୍ତି ଏକଥା ଆମେ କହିପାରିବାନି। ସିଏ ବି ସଂଘର୍ଷରୁ ହିଁ ସୃଷ୍ଟି। ତେଣୁ ସଂଘର୍ଷ କରି ଏତିକି କହିପାରିବା ଯେ ଆମେ ଭାବୁଛୁ ତାଙ୍କର ଆହୁରି ଅନେକ ଆଶା ଥିଲା, ଓଡ଼ିଶା ତାଙ୍କଠୁ ବହୁତ ଆଶା କରୁଥିଲା, କଳାକାର ଜଗତରେ ତାଙ୍କର ଆହୁରି ଅନେକ କିଛି କରିବାର ଥିଲା। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଚାଲିଗଲେ, ଯେତେ ବାଦ ବିବାଦ ଏ ଆସିଛି, ନିଶ୍ଚିତ ଭାବରେ ଏ ଏକ ତଦନ୍ତ ସାପେକ୍ଷ ନିହାତି ଭାବରେ ହେବା ଦରକାର। କାହିଁକିନା ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ଓଡ଼ିଆ ସଙ୍ଗୀତରେ, ଏମିତି ସିଙ୍ଗର ଏତେ କମ୍ ବୟସରେ ଯେଉଁ ପରପାରିକୁ ଚାଲି ଯାଇଛନ୍ତି, ସେ ତ ଅତ୍ୟନ୍ତ ଓଡ଼ିଶାର ଶୋକମୟ ପରିସ୍ଥିତି ଏବେ। ଆଉ ଏମିତି ଫଲୋ ଫିଲିଂ ତାଙ୍କର, ଏତେ ଫ୍ୟାନ୍ ଫଲୋଇଙ୍ଗସ୍, ସେ ଏବେ ହିଁ ଜଣାପଡ଼ୁଛି ତାଙ୍କୁ ଲୋକ କେତେ ଭଲ ପାଉଥିଲେ, କେତେ ଆତ୍ମୀୟତା ସେ ସମସ୍ତଙ୍କ ପାଖରେ ରଖିପାରିଥିଲେ।
ଓକେ, କିନ୍ତୁ ପ୍ରଶାନ୍ତ ବାବୁ, ଆପଣ ଯେମିତି କହିଲେ ନା ତାଙ୍କର ବି ଜୀବନ ସଂଘର୍ଷମୟ ରହିଥିଲା, ଗୋଟିଏ ସଂଘର୍ଷମୟ ଜୀବନରୁ ଯେତେବେଳେ ସଫଳତା ସାମ୍ନାକୁ ଆସେ ଏବଂ ସଫଳତା ମିଳେ, ଏ ଯାତ୍ରା ଏତେ ସହଜ ନଥିବ।
ବିଲକୁଲ ତାଙ୍କ ପାଇଁ କଷ୍ଟ ଥିବ, କିନ୍ତୁ ଏ ଯାତ୍ରା ଭିତରେ ଯେଉଁ ଯେଉଁ ବିବାଦ ସାମ୍ନାକୁ ଆସିଛି, ଆପଣ ଏ ସମ୍ପର୍କରେ ଜାଣିଥିଲେ? ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ତାଙ୍କ ସହିତ କାମ କରିଛନ୍ତି, କେବେ ତାଙ୍କ ସହିତ ଆଲୋଚନା କରିବାର ସୁଯୋଗ ମିଳିଛି?
ଶୁଣନ୍ତୁ, ସେ ଯେଉଁ ବାଦ ବିବାଦର ଆପଣ କଥା କହୁଛନ୍ତି, ଏସବୁ ହଠାତ୍ ଏସବୁ ଏବେ ତାଙ୍କର ଯେଉଁ ଡିମୋଲିସ୍ ପରେ ତାଙ୍କର ପରେ ହିଁ ଏସବୁ ଆରମ୍ଭ ହୋଇଛି।
ଆରମ୍ଭ। ହୁଁ ହୁଁ
ତେଣୁ ତା ଆଗରୁ ସେ ତାଙ୍କର ଯେଉଁ ଟିମ୍ ଥିଲେ, ତାଙ୍କର ଯେଉଁ ବ୍ୟକ୍ତିଗତ ସ୍ତରରେ ସମସ୍ତେ ଥିଲେ, ସେ କଥା ଆଗକୁ କେବେ ଆସୁନଥିଲା। ତେଣୁ ସେ ବିଷୟରେ ଆମେ ବି
ଆସୁନଥିଲା ନା ଆସିବାକୁ ଦିଆଯାଉନଥିଲା, ଇଏ ବଡ଼ ପ୍ରଶ୍ନ। କାରଣ ଆପଣ ଯେମିତି କହିଲେନି, ତାଙ୍କର ଗୋଟେ ସର୍କଲ ରହିଥିଲା, ସେ ସର୍କଲରେ କିଛି ଟିମ୍ କାମ ନିହାତି ଭାବରେ କରୁଥିବେ। ପ୍ରକୃତରେ ଆପଣଙ୍କୁ କ'ଣ ଅନୁଭବ ହେଉଛି ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ, ସତ ଆସୁନଥିଲା ନା ଆସିବାକୁ ଦିଆଯାଉନଥିଲା?
ସେଇଟା ମ୍ୟାଡ଼ାମ୍ କେମିତି କହିବା ଆମେ, କେମିତି ଆମେ ପାଖରୁ ଆମେ ସେଟା ଦେଖି, ଆମେ ତାଙ୍କର ବ୍ୟକ୍ତିଗତ ମାନେ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିଛେ, କିନ୍ତୁ ତାଙ୍କର ନିବୃତ୍ତ ତାଙ୍କର ଯେଉଁ ଲୋକଙ୍କ କଥା ସେଇଟା ସବୁ କଳାକାରଙ୍କର ଗୋଟେ ଗୋଟେ ଟିମ୍ ଅଛି, ତାଙ୍କର ବି ଗୋଟେ ସେମିତି ଟିମ୍ ଥିଲା।
ଆଚ୍ଛା, ଆପଣମାନେ ପାଖରୁ ଦେଖିଛନ୍ତି ନା, ସେଥିପାଇଁ ଓକେ ଓକେ, ଠିକ ଅଛି। ହୁଁ ହୁଁ
ତେଣୁ ସେ ଟିମ୍ କଥା ସେମାନେ ହିଁ ବେଶୀ କହିପାରିବେ, because ଆମେ ଯେତେବେଳେ ଦେଖା ହେଲା ଆମେ ଗୀତ ବିଷୟରେ କଥା ହେଲେ କି କାର୍ଯ୍ୟକ୍ରମ କ'ଣ ଚାଲିଛି କି ଏଇଭଳିଆ।
ଓକେ ଓକେ, ଠିକ ଅଛି। ଆମେ ସେଇ ଦିଗକୁ ନେଇ ହିଁ ଆଲୋଚନା କରିବା ଯେ ଯେତେବେଳେ ଗୋଟିଏ କଳାକାର ସଫଳତା ପାଏ, ସେତେବେଳେ କାହିଁକି ତାର ଏମିତି ମୃତ୍ୟୁ ହୁଏ, ଆଉ ଯଦି ଏମିତି ମୃତ୍ୟୁ ହେଉଛି ତାହେଲେ ବିବାଦ କାହିଁକି ସୃଷ୍ଟି ହୁଏ। ଦେବାଶିଷ ବାବୁ ଆମ ସହିତ ମଧ୍ୟ ରହିଛନ୍ତି। ଦେବାଶିଷ ବାବୁ, ଆପଣ ମଧ୍ୟ ଅନେକ ସିଙ୍ଗରଙ୍କୁ ଷ୍ଟାର କରିଥିବେ, ସେମାନଙ୍କର ମଧ୍ୟ ଲୋକପ୍ରିୟତା ରହିଥିବ। ପ୍ରକୃତରେ ଲୋକପ୍ରିୟତା ମିଳିଗଲା ପରେ ସ୍ଥିତି ଏମିତି ହେଇଯାଏ କି ନା ଲୋକପ୍ରିୟତାକୁ ସେମାନେ ଜାବୁଡ଼ି ଧରି ରଖିପାରନ୍ତିନି? କ'ଣ ହୁଏ ଆକ୍ଚୁଆଲି ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ କହିବେ?
ମୋ ମତରେ ଯେଉଁମାନେ ଆଜିକା ଡେଟ୍ରେ ଷ୍ଟାର୍ ହୁଅନ୍ତି, ଗୋଟେ ଲୋକ ଉପରକୁ ଉଠିଲା କ୍ଷଣି ଯାହା ବି ହେଲେ କିଛି ଲୋକ ଟାଣିବାକୁ ଚେଷ୍ଟା କରିବେ।
ହୁଁ ଓକେ।
ଆଉ ଆଜିକା ଡେଟ୍ରେ ତ ଡର ଲାଗୁଛି ଆମ ଲାଇନ୍ରେ କାମ କରିବାକୁ, ଯଦି କିଛି ଗୋଟେ ନାଁ କରିଗଲେ ପଛରେ ଲୋକ ଲାଗି ଯାଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ, ଭିତରିଆ ଷଡ଼ଯନ୍ତ୍ର ଚାଲିଛି।
ହୁଁ
ମୋତେ ବି ଲାଗୁଛି ହ୍ୟୁମାନ ସାଗର ପଛରେ ଷଡ଼ଯନ୍ତ୍ର ନ ହେଇଥିବ ବୋଲି କିଛି ମାନେ ବି ନାହିଁ।
ଆଚ୍ଛା।
ଆଉ ଯେହେତୁ ସିଏ ଗୋଟେ ଆଗଧାଡ଼ିର ସିଙ୍ଗର, ସିଏ ଯେବେଠାରୁ ଓଡ଼ିଶାରେ ଗାଇଲେଣି, ବୋଧେ ମୋ ଜାଣିବାରେ କୌଣସି ମ୍ୟୁଜିକ୍ ଡିରେକ୍ଟର ବମ୍ବେ ଯାଇକରି ଗୀତ ଆଉ ଡବ୍ କରୁନାହାନ୍ତି।
ହୁଁ
ମାନେ ଏତେ ବଡ଼ ସିଙ୍ଗର, ଏତେ ଫ୍ୟାନ୍ ଫଲୋଅର୍, ମାନେ ଓଡ଼ିଆ ଇତିହାସରେ ଇଏ ଗୋଟେ ଲିପିବଦ୍ଧ ହେଇକି ରହିବ ତାଙ୍କ ନାଁ ସବୁବେଳ ପାଇଁ, ଯେପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି।
ଆଚ୍ଛା।
ଆଉ ଆଜିକା ଡେଟ୍ରେ ମୋବାଇଲ ଖୋଲିଲା କ୍ଷଣି ତାଙ୍କରି କଥା।
ହୁଁ
ଆମେ ଆଜି ବି ମାନେ ଭାବୁଛୁ ଆମ ଓଡ଼ିଶାରେ ଓଡ଼ିଆ ମାଟିର ପୁଅ ଏଡ଼େ ବଡ଼ ସିଙ୍ଗର, ସିଏ ଆମେ ଏତେ ଜଲ୍ଦି ତାଙ୍କୁ ହରେଇ ଦେଲୁ। ବହୁତ ସିଏ ଗୋଟେ ବୟସ, ଏତେ କମ୍ ବୟସରେ ଚାଲିଯାଇଛି, ଆମକୁ ବି ବହୁତ ଦୁଃଖ ଲାଗୁଛି ତାଙ୍କ କଥା ଭାବିଲା କ୍ଷଣି। ଆଉ ତାଙ୍କ ବିଷୟରେ ଯାହା ବି ସବୁ ଘଟଣା ଘଟିଛି ତୁରନ୍ତ ତଦନ୍ତ କରାଯାଉ।
ଓକେ, ଆପଣଙ୍କୁ ଲାଗୁଛି ଯେ ୟା ପଛରେ ଅନେକ ସତ ଲୁଚିକି ରହିଛି? ଇଏ ଯେତିକି ବି ଆଲୋଚନା ଚର୍ଚ୍ଚା ହେଉଛି, ପ୍ରକୃତରେ ଆହୁରି କିଛି ଏମିତି ଅକୁହା କଥା ରହିଛି ଯାହା ଏବେ ବି ବାହାରକୁ ଆସିନି?
ମୋତେ ଲାଗୁଛି ନିଶ୍ଚିନ୍ତ ଅଛି, ନିଆଁ ନଥିଲେ ଧୂଆଁ କେବେ ହେଲେ ଉଠିବନି।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବବି ଇସଲାମ ରହିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ଯେତେବେଳେ ତାରକାଟିଏ ସାମ୍ନାକୁ ଆସୁଛି ଏବଂ ସେ ଏମିତି ସେମିତି ତାରକା ନୁହେଁ, ଯେଉଁ ଗୀତ ଗାଇଲେ ହିଟ୍ ହେଇଯାଉଛି, ସେ ଆଲବମ୍ ହେଉ ସେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୀତ ହେଉ, ଯେତେବେଳେ ତାଙ୍କର ଏଭଳି ମୃତ୍ୟୁ ହୋଇଛି, ଆପଣ ଏ ମୃତ୍ୟୁକୁ ସହଜରେ ଗ୍ରହଣ କରୁଛନ୍ତି ନା ଆପଣଙ୍କୁ ମଧ୍ୟ ୟା ଭିତରେ ଅନେକ ବାଦ ବିବାଦ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମ୍ୟାଡ଼ାମ, ସର୍ବପ୍ରଥମେ କହିବି, ହ୍ୟୁମାନ ସାଗରଙ୍କ ଭଳିଆ କଳାକାର ଏମିତି 100 ବର୍ଷରେ ଥରେ ଜନ୍ମ ନିଅନ୍ତି, ଯେଉଁଟାକି ଆମର ଭାଗ୍ୟ କି ଓଡ଼ିଶାରେ ସେ ଜନ୍ମ ନେଇଥିଲେ ଏବଂ କଟକରେ ଆସି ତାଙ୍କ କ୍ୟାରିୟର ଆରମ୍ଭ କଲେ।
ଆଜ୍ଞା।
ଯେମିତିକି ଓଡ଼ିଶାର ଗୋଟେ ଥିଲା କି ପ୍ରଥମେ ଯେଉଁ ଓଡ଼ିଆ ସିନେମା ହେଉଥିଲା କି ମ୍ୟୁଜିକ୍ ଭିଡ଼ିଓ ହେଉଥିଲା, ବଲିଉଡ଼ ସିଙ୍ଗର ମାନେ ଆସୁଥିଲେ। ସେ ଧାରାଟାକୁ ଚେଞ୍ଜ କଲେ, ସେ ହେଉଛନ୍ତି ହ୍ୟୁମାନ ସାଗର। ଏମିତି ଷ୍ଟାର ଗୁଡ଼ାଏ ଅଛନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ଭିତରେ ଏଇଟା ଗୋଟେ ବିରଳ, ମା ସରସ୍ୱତୀଙ୍କର କୃପାରୁ ତାଙ୍କ କଣ୍ଠରେ ସରସ୍ୱତୀ ବସିଥିଲେ। ମୁଁ କହିବି ହ୍ୟୁମାନ ସାଗର ମୋର 5ଟି ସିନେମାରେ ସେ କଣ୍ଠଦାନ କରିଛନ୍ତି। ଏମିତି କେଉଁ ଓଡ଼ିଆ ଫିଲ୍ମ ନଥିବ 2015 ପରେ କି ସେ ସେଥିରେ କେଉଁ ସିନେମା ଏମିତି କାଁ ଭାଁ ଥିବ ଗୋଟାଏ ଦୁଇଟାରେ ସେ ଗାଇ ନଥିବେ, ସବୁ ସିନେମାରେ ଗାଉଥିଲେ। ରହିଲା କଥା କି ଏ 34-35 ବର୍ଷ ଭିତରେ ସେ ଚାଲିଗଲେ, 10 ବର୍ଷ ଭିତରେ ସେ ଯାହା କରିଦେଇଛନ୍ତି ଗୋଟେ ଗୋଟେ କଳାକାରକୁ କରିବା ପାଇଁ ଯୁଗ ଯୁଗ ଲାଗିଯାଏ। ତାଙ୍କର ଶୂନ୍ୟସ୍ଥାନ କେହି ପୂରଣ କରିପାରିବନି, ତାଙ୍କ ଜାଗା କେହି ନେଇପାରିବନି। ମୁଁ ଯେତିକି କରୁଛି, କାରଣ ମ୍ୟୁଜିକ୍ ଡାଇରେକ୍ଟର ମାନେ କହିବେ କି ତାଙ୍କଠୁ ଭଲ ସିଙ୍ଗର ଅଛନ୍ତି ନା ନାହିଁ, ହୁଏତ ଥାଇପାରନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ଭାଗ୍ୟରେ ଯେତିକି ଜୁଟିଥିଲା ଆଉ ସେ ସମସ୍ତଙ୍କର ମନରେ ଗୋଟେ ଘର କରିକି ଯାଇଛନ୍ତି। ଯେଉଁଦିନ ସେ ଚାଲିଗଲେ ରାତି 12ଟା ବେଳକୁ କଟକରେ ତାଙ୍କର ମୃତ ଶରୀର ଯେତେବେଳକୁ ଆସି ପହଞ୍ଚିଲା, ଭୋର 4ଟା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଥିଲୁ।
ଆପଣଙ୍କ ନ୍ୟୁଜ୍ 7 ଟିମ୍ ଥିଲେ ଏବଂ ସବୁ ଚ୍ୟାନେଲ୍ ପ୍ରାୟ ସମସ୍ତେ ଥିଲେ। ଆମେ ବହୁତ ଚେଷ୍ଟା କରୁଥିଲୁ କି କଟକରେ ତାଙ୍କର ପ୍ରସେସନ୍ ଗୋଟେ କରିବୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେ ସୁଯୋଗ ଆମକୁ ମିଳିଲା ନାହିଁ। ତ ସେଥିପାଇଁ ମୁଁ ମର୍ମାହତ, ବହୁତ ଚେଷ୍ଟା କରିଥିଲି ଏବଂ ତାଙ୍କ ମାଆଙ୍କଠୁ ମୁଁ ପରମିସନ୍ ଆଣି ସବୁ ଚ୍ୟାନେଲକୁ ବ୍ରେକିଂ ଦେଇଥିଲି କି କାଲି 10ଟା ବେଳକୁ ଆସିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ତାଙ୍କ ମାମୁଁ ମନା କଲେ, ଆସିପାରିଲୁନୁ। ରହିଲା କଥା ତାଙ୍କର ଯେଉଁ ଟିମ୍ ଯାହା ନାଁରେ ଏକ ଆଲିଗେସନ୍ ଆସୁଛି, ଯେଉଁ ଟଙ୍କା ପଇସାର ଖେଳ, ଏଟା କେତେ ଦୂର ସତ କେତେ ଦୂର ମିଛ, ତାଙ୍କ ନାଁରେ ଯାହାମାନଙ୍କର ନାଁରେ ଆସିଛି ଏସବୁ ଅଭିଯୋଗ, ତାଙ୍କ ନାଁରେ ଏଫଆଇଆର୍ କରାହେଇଛି। ଆଉ ବହୁତ ଦୁଃଖ ଲାଗିଲା, ଗୋଟେ ମୋ ମା ବୟସର ଗୋଟେ ମାଆଙ୍କୁ ଯେଉଁ ଭାଷାଟି ସେ କହିଲେ ସେଇଟା ବହୁତ କ୍ଷମଣୀୟ ନୁହେଁ। ଏଇଟା ଓଡ଼ିଶାର ଦର୍ଶକ ସବୁ ଦେଖିଛନ୍ତି, ହୁଏତ ସେ ଠିକ୍ ଥାଇପାରନ୍ତି, କିନ୍ତୁ ଯେଉଁ ଭାଷା କହିଲେ ସେ ଭାଷା ପାଇଁ ତାଙ୍କୁ ଦଣ୍ଡ ମିଳିବା ଦରକାର। ମୁଁ ଏତିକି କହିବି, ସମସ୍ତଙ୍କୁ ହାତ ଯୋଡ଼ି କହିବି, ତାଙ୍କୁ କୁହନ୍ତୁ ସେ କ୍ୟାମେରା ସାମ୍ନାରେ ଆସି ଭୁଲ ମାଗନ୍ତୁ ଏବଂ ନହେଲେ ସେ ଥାନାରେ ଯେଉଁ ଏଫଆଇଆର୍ଟା ଦିଆହେଇଛି ତାର ସମ୍ମୁଖୀନ ହୁଅନ୍ତୁ।
ବିଲକୁଲ, ଆମେ ବି ମଧ୍ୟ ଆଶା କରିବା ଯେଉଁ ଯେଉଁ ନାଁରେ ଅଭିଯୋଗ ଆସୁଛି, ଖାସ କରି ମ୍ୟାନେଜର ଦିନେଶଙ୍କ କଥା କୁହନ୍ତୁ ବା ପ୍ରଶାନ୍ତଙ୍କ କଥା କୁହନ୍ତୁ, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ସେମାନେ ତ ତଦନ୍ତର ସମ୍ମୁଖୀନ ହେବେ, କିନ୍ତୁ ଇଏ କଥା ବିଲକୁଲ ବି ଗ୍ରହଣୀୟ ନୁହେଁ। ସୋସିଆଲ ମିଡ଼ିଆରେ ଯେଉଁ ତଥା କଥା ସାମ୍ନାକୁ ଆସୁଛି, କିନ୍ତୁ ତାର ବି ତଦନ୍ତ ହେବାର ଆବଶ୍ୟକତା ରହୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ଦେବାଶିଷ ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ, ଆମ ସହିତ ମଧ୍ୟ ସାମିଲ ହୋଇସାରିଛନ୍ତି। ଦେବାଶିଷ ବାବୁ, ଅନେକ କଳାକାର ଆପଣ ବି ତିଆରି କରିଥିବେ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା ନା ଅସ୍ୱାଭାବିକ?
ସେଇଟା ତ ଆମେ କହିପାରିବୁନୁ, କାହିଁକିନା ଆମ ପାଖରେ ସେମିତି କିଛି ମାନେ ନାହିଁ ପ୍ରମାଣ। ଯାହା ମିଡ଼ିଆରୁ ଦେଖି ଆମେ ଜାଣିଛୁ ଆ ଭିତରେ କ'ଣ ଗୋଟେ ଘଟଣା ଅଛି, ଯାହା ବି ସତ୍ୟ ପଦାକୁ ଆସିବାକୁ ମୁଁ ଚାହୁଁଛି।
ଠିକ ଅଛି। ସୁଭାଶିଷ ବାବୁ, ଆପଣଙ୍କୁ ଲାଗୁଛି ଯେ ତାଙ୍କର ମୃତ୍ୟୁ ସ୍ୱାଭାବିକ ଥିଲା ନା ଆପଣ ବି କିଛି ଷଡ଼ଯନ୍ତ୍ରର ଗନ୍ଧ ବାହାରୁଛନ୍ତି?
ନାଇଁ, ମୋତେ ତ ସେମିତି କିଛି ଲାଗୁନି କି ଷଡ଼ଯନ୍ତ୍ର ଥିବ ବୋଲି, because ମୁଁ ରେଗୁଲାର ବେସିସ୍ରେ ପ୍ରତ୍ୟେକ ମାସ ତାକୁ 5ଟା 6ଟା ଗୀତ ତାଙ୍କ ଭଏସ୍ରେ ଡବ୍ କରେ ମୋ ଷ୍ଟୁଡ଼ିଓରେ। ତ ତେଣୁକରି ଆଉ ରହିଲା କଥା ତାଙ୍କର
ଆଲିଗେସନ ତାହେଲେ କାହିଁକି ଆସୁଛି? ଏବଂ ଯେଉଁ କଥା ଦେବାଶିଷ ବାବୁ କହୁଛନ୍ତି ଯେ ନିଆଁ ନଥିଲେ ଧୂଆଁ କାହିଁକି ବାହାରିବ, ଆପଣ ତାଙ୍କୁ ଅତି ନିକଟରୁ ଦେଖୁଥିବେ, କାରଣ ଯେତେବେଳେ ଗୋଟେ ମାସରେ ଆପଣ 2 3ଟି ରୁ ଅଧିକ ଗୀତ ତାଙ୍କ ସହିତ ଡବିଂ କରୁଛନ୍ତି।
ନାଇଁ, ମୁଁ ଦୀର୍ଘ 2 ବର୍ଷ ହେଲାଣି ଜାଣିଛି ତାର ଦେହ ଖରାପ ଅଛି, ଆଉ ତାକୁ ବହୁତ ଥର ସଜେସନ୍ ମଧ୍ୟ ଦିଆହେଇଛି କି ବାବୁ ତୁ ତୋ ନିଜ ଦେହକୁ ଆଗେ କେୟାର କର, because ସିଏ ଗୋଟେ ଟାଇମ୍ରେ ଆପଣ ସମସ୍ତେ ଦେଖିଥିବେ ସେ ବହୁତ ହେଲ୍ଦି ଥିଲେ, ହଠାତ୍ ହଠାତ୍ ତାଙ୍କ ଆଗେ ହାତ ସରୁ ହେବା ଆରମ୍ଭ ହେଲା, ଅଗେନ୍ ଆଖି ପୁରା ପଶିବା ଆରମ୍ଭ ହେଲା। ତାପରେ ମୁଁ ତାକୁ କହିଲି, ମୁଁ କହିଲି Human, is it everything is okay? ना भैया सब कुछ सही चल रहा है, बस मैं थोड़ा डाइट में हूँ। ଆମେ ବେସିକଲି ହିନ୍ଦୀରେ କଥା ହଉ ତା ସାଙ୍ଗରେ, ତ ଟିକେ ଡାଇଟ୍ରେ ଅଛି। ତ ସେ ମୁଁ ବି ଭାବିଲି କି ମାନେ ଯେହେତୁ ବହୁତ ଫୁଲି ଯାଉଥିଲେ, ତାପରେ ଆର୍ଟିଷ୍ଟ ଲାଇନ୍ରେ ସମସ୍ତଙ୍କର ପ୍ରାୟ ସେଇ ଅବସ୍ଥା, ଲେଟ୍ ନାଇଟ୍ ଖିଆ, ଜର୍ଣ୍ଣି, ତ ସବୁ ଜିନିଷ ସମାନ ନଥାଏ। ତ ସେଇଭଳିଆ ମୁଁ ଭାବିଥିଲି ଦେହ ଖରାପ ହେଇଥିବ, ଆଗେନ୍ ପୁଣି ରିକଭର୍ କରିଯିବ, ସବୁ ଜିନିଷ ପୁଣି ନର୍ମାଲ୍ ସ୍ତରକୁ ପଳେଇ ଆସିବ। ବଟ୍ ଆ ଭିତରେ ଏତେ କିଛି ସବୁ ହେଇଗଲା, ଆମେ ଗୋଟେ ଜୁଏଲକୁ
କେବେ ବି କିଛି ଅନୁଭବ ହେଇନି ତାଙ୍କ ସହିତ କିଛି ନର୍ମାଲ ନୁହେଁ ବୋଲିକି? ସବୁ କିଛି ନର୍ମାଲ ଆପଣଙ୍କୁ ଲାଗିଥିଲା?
ନାଇଁ, ବିଲକୁଲ ନାଇଁ। ମୁଁ କହୁଛି ମୁଁ ବେସିକାଲି ଏଇ ବର୍ଷ ଜାନୁଆରୀରୁ ବେଶୀ ଫିଲ୍ କରିବା ଆରମ୍ଭ କଲି।
କେବେ ଆପଣ ଫିଲ୍ କରିଥିଲେ?
ସିଏ ଆଗରୁ ମାନେ ବେସିକାଲି ଆମେ କରୁ କ'ଣ କି ମାନେ ଗୋଟେ ଦିନର ସେଡ୍ୟୁଲ୍ ବନେଇଥାଉ, ଯେହେତୁ ତାଙ୍କ ଡେଟ୍ ମିଳୁନଥାଏ, 5ଟା ଗୀତ 6ଟା ଗୀତ ଏମିତି ହଁ, ହଁ, 8ଟା ଗୀତ ବି 10ଟା ଗୀତ ବି ସେ ମୋ ପାଖରେ ଗାଇକି ଯାଇଛନ୍ତି ଗୋଟେ ଦିନରେ।
ଗୋଟେ ଦିନରେ? ସମ୍ଭବ? ଗୋଟେ ଦିନରେ
ଆଉ ସିଏ ଟୁ ବି ଭେରି ଅନେଷ୍ଟ ଟାଇମଲି ଟିକେ ପହଞ୍ଚି ପାରନ୍ତିନି, ବଟ୍ ଯେବେ ବି ଆସନ୍ତି ମାନେ ତାଙ୍କ ପାଇଁ 5ଟା 6ଟା ଗୀତ ପୁରା ବ୍ୟାକ୍ ଟୁ ବ୍ୟାକ୍ ରେଡ଼ି ଥାଏ। ସେ ଗାଇବେ, ଗାଇ ସାରିଲା ପରେ ଅଗେନ୍ ସେ ସୁଟ୍କୁ ଯାଆନ୍ତି। ବଟ୍ ଜାନୁଆରୀ 7 ତାରିଖ କଥା କହୁଛି, ଯେତେବେଳେ
2025 ଜାନୁଆରୀ 7।
ଆଜ୍ଞା।
ଓକେ।
ତ ସେ ମୋତେ ନିଜେ ଆଡ଼ୁ ରିକ୍ୱେଷ୍ଟ କଲା, ଦାଦା ଗୀତ କେତେଟା ଅଛି? ଆଉ ମୁଁ କହିଲି ଗୀତ ଯେମିତି ରହିବା କଥା 4ଟା 5ଟା। ନାଇଁ ଦାଦା, ମୁଁ 2ଟାରୁ ଅଧିକ ଗାଇପାରୁନି, ମୋର ଟିକେ କାହିଁ ମାନେ ନିଶ୍ୱାସ କେମିତି ଟିକେ ଟିକେ ଫିଲ୍ ହେଉଛି। ଆଗେନ୍ ମୋ ପାଖରେ ଏବେ ବି ଫଟୋ ଅଛି କି ସିଏ ଆଗରୁ ଠିଆ ହେଇକି ଗାଉଥିଲେ, କହିଲେ ଦାଦା ମୋ ପାଇଁ ଟିକେ ଚେୟାର ଆରେଞ୍ଜ କରିଦିଅନ୍ତୁ, ମୁଁ ଟିକେ ବସିକି ଗାଇବି। ତ ଅଗେନ୍ 4ଟା ଗୀତ 5ଟା ଗୀତରୁ ଆମେ 2ଟା ଗୀତକୁ ପଳେଇ ଆସିଲୁ। ଏବେ ଯାଏଁ ବି ଚାଲିଲା। ସେପ୍ଟେମ୍ବରରେ ଅଗେନ୍ ପୁଣି 11 ତାରିଖ ସେ ମୋ ପାଖକୁ ଆସିଥିଲେ ଲାଷ୍ଟ। ତାପରେ ଆଜ୍ଞା, ତାପରେ ଆଉ ଆସିନାହାନ୍ତି ମୋ ପାଖକୁ।
ସେପ୍ଟେମ୍ବର 11।
ଆଉ ତାପରେ ତା ଭିତରେ ଆମେ ହ୍ୱାଟ୍ସଆପ୍ରେ ବି ଚାଟ୍ କରୁଛୁ, ଭାଇ ତୋ ଡେଟ୍ ଆଉ ନେକ୍ସଟ କେବେ ମିଳିପାରିବ, ଏବେ ତ ଶୋ ସମୟ, ଗଜଲକ୍ଷ୍ମୀ ପୂଜା ଚାଲିବ, ତାପରେ ଦୁର୍ଗା ପୂଜା ଅଛି, ଏସବୁ ସରିଲା ପରେ ଦାଦା ମୁଁ ଟିକେ ଫ୍ରି ହେଲେ ମୁଁ ନିଜ ଆଡ଼ୁ ଆପଣଙ୍କୁ କଲ୍ କରିବି କହିଥିଲା। ତାପରେ ହସ୍ପିଟାଲରେ ହିଁ ଲାଷ୍ଟ ଦେଖା।
କେବେ ତାଙ୍କ ସହିତ ଆଲୋଚନା କରିବାକୁ ସମୟ ପାଇଛନ୍ତି ଏଇ ଗୀତ ଡବିଂ ଭିତରେ?
ନାଇଁ।
କେବେ ମନର କଥା ସେ କହିଛନ୍ତି ହ୍ୟୁମାନ ସାଗର?
ରାଦର ଫୋନ୍ରେ ଆମେ କଥାବାର୍ତ୍ତା ହଉ, ବୁଝେ ସବୁ, ଯେହେତୁ ମାନେ ଯିଏ ସିଏ ଯେତେବେଳେ ହ୍ୟୁମାନ ସାଗର ହେଇନଥିଲେ, ଆଉ ଯେତେବେଳେ ମୋର ବି ଷ୍ଟ୍ରଗଲ୍ ପିରିୟଡ଼, ତାଙ୍କର ବି ଷ୍ଟ୍ରଗଲ୍ ପିରିୟଡ଼, ଆମେ ସେ କଟକ ଆସନ୍ତି, କଟକ ଆସିଲେ ବି ମୋ ପାଖରେ ରହିଯାଆନ୍ତି। ମୁଁ ବହୁତ ଆଗର କଥା କହୁଛି। ମୁଁ ମାଧବ ଭାଇ ଆଉ ହ୍ୟୁମାନ ସେ ଆସନ୍ତି ହପ୍ତାକୁ 2-3 ଦିନ ଖାଲି ଏଠି ସବୁ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିକି ରହି ବି ଯାଆନ୍ତି ସେମିତି, ବଟ୍।
ଓକେ, ଆପଣଙ୍କ ମାନେ ଶବ୍ଦରୁ ଆମେ ଜାଣିପାରୁଛୁ ଯେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ବୋଧହୁଏ ଇମୋସନାଲ ହେଇଯାଉଛନ୍ତି। କିନ୍ତୁ ଆମେ ବି ଚେଷ୍ଟା କରିବୁ ଯେ ଯେଉଁ ଅକୁହା ସତ ରହିଛି ବା ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉ ନାହିଁ, ଅନ୍ତତଃ ସେ ଦିଗରେ ଆଲୋକପାତ ହେଉ। କିନ୍ତୁ ଏ ବାଦ ବିବାଦ ଭିତରେ ହ୍ୟୁମାନଙ୍କ ମା କ'ଣ କହିଥିଲେ, ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯେଉଁଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
ତାଙ୍କ ଘର ଫ୍ୟାମିଲି ଲୋକ କେହି ଗୋଟେ ଆଜି ଯାଇ ପଚାରିନାହାନ୍ତି, ଭାଇ ତମେ କ'ଣ ଖାଇଲ କ'ଣ? କେତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି। ଆଜି ଆସିକିନା କହୁଛ ନା ପିଅ ମାରିଦେଲେ। କୋଉ ପିଅ ମାରିଦେଲେ ତୋର? ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କ'ଣ ମୁଁ ଜାଣିଛି। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଗୋଟିଏ ପଟେ ତାଙ୍କ ମାଙ୍କର ଯେଉଁ ହ୍ୟୁମାନ ସାଗରଙ୍କ ମାଙ୍କର ପ୍ରତିକ୍ରିୟା ଏବଂ ଯେଉଁ ଦିନେଶ ମ୍ୟାନେଜରଙ୍କ କଥା କୁହାଯାଉଛି ବା ପପୁ ତାଙ୍କର ଭଉଣୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପୁଣି ଥରେ ଆଲୋଚନାକୁ ଫେରିବା। ପ୍ରଶାନ୍ତ ବାବୁ, ଇଏ ଯେଉଁ ବିବାଦ ସାମ୍ନାକୁ ଆସିଛି, ଇଏ ଯେଉଁ ଆରୋପ ପ୍ରତ୍ୟାରୋପ ଆପଣ ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଆ ଭିତରେ ଆଉ କିଛି ଲୁଚି ଯାଉଛି କି?
ମ୍ୟାଡ଼ାମ୍, ସବୁ କଥା ଶୁଣିଲା ପରେ ଆମେ ତ ବିଶେଷ କରି ସୋସିଆଲ ମିଡ଼ିଆରେ ଏସବୁ ଆମେ ଜାଣୁଛେ। ତେବେ ଏ ସବୁର ସମାହାର ଯଦି କରିଦେବେ, ଗୋଟିଏ କଥା ସତ ଆସିବ, ଜଣେ ମା ତାଙ୍କ ପୁଅକୁ ହରେଇଛନ୍ତି, ତେଣୁ ସେ ଇମ୍ବାଲାନ୍ସ ହେବା ସ୍ୱାଭାବିକ।
ଓକେ।
ଜଣେ ସ୍ତ୍ରୀ ତାଙ୍କ ହଜବେଣ୍ଡକୁ ହରେଇଛନ୍ତି, ସେ ଇମ୍ବାଲାନ୍ସ ହେବା ସ୍ୱାଭାବିକ।
ଓକେ।
ଜଣେ ଛୁଆ ତା ବାପାକୁ ହରେଇଛି, ଏ ତିନିଟି ହିଁ ସତ ଏଥିରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଯାହା ବି କହିପାରିବେ, କାହିଁକିନା ସେ ତାଙ୍କର ଗୋଟେ ଜୀବନର ସବୁଠୁ ବଡ଼ ଜିନିଷ ଲସ୍ ହେଇଛି।
ପରବର୍ତ୍ତୀ ଓକେ।
ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣିବାକୁ ପଡ଼ିବ ଏବଂ ସେ ମା ଯାହା କହୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ପଡ଼ିବ।
ଓକେ, ଆପଣଙ୍କୁ ଲାଗୁଛି ଯେଉଁମାନେ ଅଭିଯୋଗ କରିଛନ୍ତି ଠିକ୍ କରିଛନ୍ତି, ସତ ଆସିବା ଦରକାର ସାମ୍ନାକୁ?
ଅଭିଯୋଗ ତ ଆଉ କିଏ, ତାଙ୍କ ମା ହିଁ କରୁଛନ୍ତି ନା, ସେ ତ କରିବେ ନିଶ୍ଚିତ।
ନାଇଁ, ଅଲଗା ଅନୁଷ୍ଠାନ, ଅଲଗା ସଂଗଠନ ବର୍ତ୍ତମାନ ଓକେ, ଯେଉଁମାନେ ଭଲ ପାଉଥିଲେ ହ୍ୟୁମାନଙ୍କୁ ଅତି ନିକଟରୁ ଜାଣିଥିଲେ।
ସେ ହଁ, ହ୍ୟୁମାନ୍ଙ୍କ ପାଇଁ ସମସ୍ତଙ୍କର ଦରଦ ରହିଛି, ସମସ୍ତଙ୍କର ଭଲ ପାଇବା ରହିଛି, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ।
କିନ୍ତୁ ଆପଣଙ୍କୁ ଲାଗୁନି ଯେ ବର୍ତ୍ତମାନ ସମୟରେ ସବୁ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ ବା କଳାକାର ଜଗତ ହୁଅନ୍ତୁ, ସେମାନେ ମଧ୍ୟ ଏକାଠି ହେବାର ଆବଶ୍ୟକତା ରହୁଛି? କାରଣ ଯଦି ଗୋଟିଏ ତାରକାର ଏଭଳି ଭାବରେ ଜୀବନର ଦୀପ ଅଧାରୁ ଲିଭିଯିବ, ବୟସ ମାତ୍ର 35, ସମସ୍ତେ ଏକାଠି ହେବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ରହିଛି। ତେବେ ଆଉ ଗୋଟିଏ ହେଲା ମ୍ୟାଡ଼ାମ୍, ହଁ, ସେ ଯେମିତି କହୁଥିଲେ ଭାଇ ମୋର, 2 ବର୍ଷ ହେଲାଣି ତାଙ୍କର ସ୍ୱାସ୍ଥ୍ୟର ମାନେ ସୂଚନା ମିଳିଯାଇଛି ତାଙ୍କୁ। 2 ବର୍ଷରୁ ସେ ଯେହେତୁ ତାଙ୍କର ଏତେ ୱାର୍କ ପ୍ରେସର, ଘର ପ୍ରେସର, ପ୍ରୋଗ୍ରାମ ପ୍ରେସର, ଏ ଏତେ ପ୍ରେସର ଭିତରେ ଗତି କରିକି, ପାରିବାରିକ ପ୍ରେସର, ଏ ଭିତରେ ଗତି କରି କରି ସେ ନିଜ ଦେହ ପ୍ରତି ସଚେତନତାଟା କମିଯାଇଛି ଆ ଭିତରେ।
ଆଚ୍ଛା।
ତେଣୁ ସେ ଭିତରେ ସେ ମାନେ ୱାର୍କଲୋଡ଼ ଏତେ ବଢ଼ିଗଲା, ସେ ସେଇ ଦିଗରେ ବେଶୀ ମାତିଗଲେ। ସ୍ୱାସ୍ଥ୍ୟ କଥା ଅନେକ ଲୋକ ତାଙ୍କୁ କହିଛନ୍ତି, ସେ ବି ମାନେ ଯେହେତୁ କେଉଁଠି ନା କେଉଁଠି ସେଇଟା ସେ ଜଗି ପାରିନାହାନ୍ତି, ଏ ବି ଗୋଟେ ବହୁତ ବଡ଼ ମୁଖ୍ୟ କାରଣ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଚଳଚ୍ଚିତ୍ର ନିର୍ଦ୍ଦେଶକ ବବି ଇସଲାମ ମଧ୍ୟ ଆମ ସହିତ ଲଗାତାର ଭାବେ ରହିଛନ୍ତି। ବବି ଇସଲାମ ବାବୁ, ଆପଣଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯଦି ଜଣେ କଳାକାର ଭଲ ଗୀତ ଗାଉଛି, ସମସ୍ତେ ନିହାତି ଭାବରେ ତାକୁ ନେବା ପାଇଁ ଚାହିଁବେ, କାରଣ ସମସ୍ତେ ଚାହାନ୍ତି ଯେ ତାଙ୍କର ଫିଲ୍ମରେ ହିଟ୍ ଗୀତ ଆସୁ। କିନ୍ତୁ ସେ ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ ଏ ବାବଦରେ ନିର୍ଦ୍ଦେଶକମାନେ ଚେଷ୍ଟା କରନ୍ତି ଜାଣିବା ପାଇଁ, ନା ତାଙ୍କୁ ବି କେବଳ ଗୀତ ଦରକାର?
ନାଇଁ ମ୍ୟାମ୍, ଏଠି କହିବି, ଆଜି ହ୍ୟୁମାନ ନାହାନ୍ତି, ତାଙ୍କ ପାଇଁ ବହୁତ ଜଣ ମନ ଦୁଃଖ କରୁଛନ୍ତି। ଯେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, 2 ବର୍ଷ ହେଲା ଜାଣିଥିଲେ ସବୁ ମ୍ୟୁଜିକ୍ ଡାଇରେକ୍ଟର, ସ୍ପେଶାଲି ମ୍ୟୁଜିକ୍ ଡାଇରେକ୍ଟରଙ୍କ କଥା କହୁଛି, ଏବଂ ତାଙ୍କ ମ୍ୟାନେଜର ଯେଉଁମାନେ ତାଙ୍କ ଟିମ୍ରେ ଥିଲେ, ସେମାନେ କେମିତି ତାଙ୍କୁ ଚାହୁଁଥିଲେ କି ଦିନକୁ 8ଟା 10ଟା ଗୀତ ଗୁଆଇବା ପାଇଁ।
ଓକେ।
ଯଦି ପ୍ରକୃତରେ ସେମାନେ ତାଙ୍କର ବନ୍ଧୁ ଥାନ୍ତେ, ସେମାନେ ତାଙ୍କୁ ଏତେ ଗୀତ ୱାର୍କଲୋଡ଼ ଦେଇନଥାନ୍ତେ। ଆଉ ଯେଉଁମାନେ ତାଙ୍କର ଟିମ୍ ମେମ୍ବର, ଯେମିତି ତାଙ୍କ ମାଆଙ୍କ କହିବା ଅନୁସାରେ 12 ତାରିଖ ଦିନ ନନ୍ଦନକାନନ ବାରଙ୍ଗରେ ତାଙ୍କର ଶୋ ରଖିଥିଲେ, ଯେଉଁଦିନ ସେ ଭେଣ୍ଟିଲେଟରକୁ ଗଲେ, ଆଇସିୟୁକୁ ଗଲେ। ତ ଏଗୁଡ଼ା ଠିକ୍ ନୁହେଁ। ସମସ୍ତେ ନିଜ ନିଜର ଏଠି ମୁଁ କହିବି କି ସବୁ ନିଜ ନିଜ ଫାଇଦାରେ ହ୍ୟୁମାନ ସାଗରକୁ ୟୁଜ୍ କରିଛନ୍ତି। ଯଦି ସେମାନେ 2 ବର୍ଷ ହେଲାଣି ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ ଥିଲେ, ସେମାନେ ତାଙ୍କର ଯଦି ଗୋଟାଏ ଗୋଟେ ଦିନରେ 8ଟା 10ଟା ଗୀତ ଗୁଆଉଥିଲେ, ତା ଭିତରୁ ଜଣେ ତ କେହି କହିପାରିଥାନ୍ତା, ହ୍ୟୁମାନ ଭାଇ ଚାଲ ଆଗେ ହସ୍ପିଟାଲ ଯିବା, ତାପରେ ଗାଇବା। ମଝିରେ ସେ ଥରେ 2 ବର୍ଷ ତଳେ ସେ ଥରେ ଆଡ଼ମିଟ୍ ହେଇଥିଲେ, ସାରା ଓଡ଼ିଶା ସେଟା ଜାଣିଛି, କିନ୍ତୁ ସେ ରିକଭର କରି ଫେରିଗଲେ। କିନ୍ତୁ ତାଙ୍କୁ ଯେତିକି ତାଙ୍କର ଟିମ୍ କରିଛି, ତା ଭିତରେ ତାଙ୍କର ମ୍ୟୁଜିକ୍ ଡାଇରେକ୍ଟର ମାନେ କିଛି ଦାୟୀ ଅଛନ୍ତି ତାଙ୍କୁ ଇଏ ଅବସ୍ଥା କରିବା।
ନାଇଁ ନାଇଁ, ବବି ବାବୁ, ଆପଣ ଆଜ୍ଞା, ନାଇଁ ନାଇଁ ନାଇଁ, ବବି ବାବୁ, ହଁ, ଓକେ, ନାଇଁ ନାଇଁ, ତାଙ୍କର ଟିମ୍ ମାନଙ୍କୁ ଆପଣ ଚାହୁଁଛନ୍ତି କି, ଭାବୁଛନ୍ତି କି ସେମାନେ ଦାୟୀ ହେଇପାରନ୍ତି? ଏବଂ ଅପରପକ୍ଷରେ ଆଉ ଗୋଟେ କଥା ମଧ୍ୟ ଯେ ମୁଁ ଜାଣିବା ପାଇଁ ଚାହିଁବି ଯେ ମ୍ୟାନେଜର, କଳାକାରକୁ ନେଇ ମ୍ୟାନେଜର ତିଆରି କରାଯାଏ। ଯଦି କଳାକାରଟିଏ ନିଜକୁ ସୁସ୍ଥ ଅନୁଭବ କରୁନି, ମୁଁ ଆଜି ଗୀତ ଗାଇବି ନାହିଁ, ତାହେଲେ କ'ଣ ମ୍ୟାନେଜର ମାନେ ପ୍ରେସର କରନ୍ତି କି?
ୟେସ୍, ପ୍ରେସର କରନ୍ତି, because ତାଙ୍କର ଫ୍ୟାମିଲି ଲୋକ କେହି ନଥିଲେ ହ୍ୟୁମାନ ସାଙ୍ଗରେ, ନା ତାଙ୍କର ଘର ଲୋକ କେହି ନଥିଲେ ତାଙ୍କ ସାଙ୍ଗରେ।
କାହିଁକି? ଓକେ।
ସେ କ'ଣ ମ୍ୟାନେଜର ହିଁ ତାକୁ ସବୁ ହ୍ୟାଣ୍ଡେଲ କରୁଥିଲେ ତାଙ୍କ ଡେଟ୍ସ। ତାଙ୍କ ଏଇ ଯେଉଁ 2 ଜଣଙ୍କ ନାଁ ଶୁଣୁଛନ୍ତି, ତାଙ୍କ ପୂର୍ବରୁ ଆଉ ଜଣେ ଯେତେବେଳକୁ ହ୍ୟୁମାନିଟି ଷ୍ଟ୍ରଗଲ୍ କରିଥିଲେ, ଯେତେବେଳକୁ ତାଙ୍କୁ ତିଆରି କରିଥିଲେ ପଙ୍କଜ ଜାଲ, ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ କରିଥିଲେ ପ୍ରେମାନନ୍ଦ, ସିଏ ତା ଭିତରେ ଗୋଟେ ମ୍ୟାନେଜର ଥିଲେ ଯାହାଙ୍କ ଘରେ ସେ ରହୁଥିଲେ କଟକରେ ପୁରୀଘାଟ ଥାନା ପାଖରେ।
ହୁଁ
ମୁଁ ନାଁ ନେବା ପାଇଁ ଚାହୁଁନି।
ହୁଁ
ମୁଁ ଯେତିକି ଜାଣିଛି ମ୍ୟାମ୍, ତାଙ୍କ ସିଏ ଯେଉଁଦିନଠୁ ତାଙ୍କଠୁ ଅଲଗା ହେଲେ, ତାଙ୍କ ଟିମ୍ ଅଲଗା ହେଇଗଲା, ତା ପରଠୁ ଏସବୁ ହେଇଛି। ତାଙ୍କର ଫ୍ୟାମିଲି ଯେଉଁ ପ୍ରୋବ୍ଲେମ୍ ହେଲା, ସେଇଟା ହ୍ୟୁମାନର ନିଜସ୍ୱ କ'ଣ ହେଇଥିବ, ତାଙ୍କ ଫ୍ୟାମିଲି ମ୍ୟାଟର ସେ ଜାଣିଛନ୍ତି, କିନ୍ତୁ ତାଙ୍କୁ ବାଧ୍ୟ କରାହେଇଛି କି ଆମେ ଅଙ୍କ ଜାଗାରୁ ଆଡ଼ଭାନ୍ସ ନେଇଯାଉଛୁ।
ବବି ବାବୁ, ମୁଁ ପୁଣି ଏଇଠି କହିବି, ଯେତେବେଳେ ସମସ୍ତେ ଜାଣୁଛନ୍ତି ସିଏ ଗୋଟେ ଏତେ ସୁନ୍ଦର କଳାକାର, କେମିତି ତାଙ୍କର ହାତ ସମସ୍ତେ ଛାଡ଼ିଦେଲେ? ଗୋଟିଏ ପଟେ ପରିବାର ଛାଡ଼ିଦେଲେ, ଗୋଟିଏ ପଟେ ଆପଣ କହୁଛନ୍ତି ଯେ ଅଲଗା ଯେଉଁ ମ୍ୟାନେଜର ଆସିଗଲେ। ଯଦି ସେଇ ସମୟରେ ଯେଉଁମାନେ ତାଙ୍କୁ ତିଆରି କରିଥିଲେ ତାଙ୍କ ହାତ ଧରିଥାନ୍ତେ, ହୁଏତ ଆଜି ଆମକୁ ଏ ବିତର୍କର ଆବଶ୍ୟକତା ନଥାନ୍ତା। ଏଥିପାଇଁ କ'ଣ ଆମେ ସମସ୍ତେ ଦାୟୀ ନୁହେଁ?
ରାଇଟ୍, ମୁଁ ତ ସେଇ ଜିନିଷ ହିଁ କହୁଛି। ଆପଣଙ୍କ ସାମ୍ନାରେ, ଆପଣଙ୍କ ପ୍ୟାନେଲରେ ହିଁ ବସିକି କହୁଛନ୍ତି 8ଟା 10ଟା ଗୀତ ତାଙ୍କୁ ଗୁଆଯାଉଥିଲା।
ହୁଁ
ତ ଯଦି 2 ବର୍ଷ ହେଲାଣି ତାଙ୍କ ଦେହ ଖରାପ ଥିଲା, ସେଟା ଟିକେ କିଛି କମ୍ କରିଦେଲେ ହେଇନଥାନ୍ତା ମ୍ୟାମ୍?
ଓକେ।
ସେଟା ଖାଲି ଜଣଙ୍କ ଦୋଷ ନୁହେଁ, ତାଙ୍କ ଟିମ୍ରେ ଏଟା ତଦନ୍ତ କରାଯିବା କଥା।
ହୁଁ ହୁଁ
ତାଙ୍କଠୁ କିଏ କିଏ ତାଙ୍କର ବେନିଫିଟ୍ ତାଙ୍କଠୁ ନେଇଛନ୍ତି, ତାଙ୍କୁ କେଉଁମାନେ ୟୁଜ୍ କରିଛନ୍ତି, ଥରେ ଯଦି ପୋଲିସ ଏହାର ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିଯିବ
ହୁଁ ବିଲକୁଲ। ସୁଭାଶିଷ ବାବୁ, ଓକେ,
ମ୍ୟାମ୍। ସେ ଗୋଟେ ଛିଡ଼ା ହେଇପାରୁନଥିଲେ, ବସିକି ଗାଉଥିଲେ, ସବୁ ଠିକ୍, କିନ୍ତୁ ମ୍ୟାମ୍
ହଁ, ଠିକ ଅଛି, ମୁଁ ଫେରୁଛି ବବି ବାବୁ, ଆପଣଙ୍କ ପାଖକୁ ଫେରୁଛି। ସୁଭାଶିଷ ବାବୁ, ଇଏ ଗୋଟେ ବଡ଼ ଆଲିଗେସନ ଆସୁଛି ଏବଂ ଏ ସମ୍ପର୍କରେ ଚର୍ଚ୍ଚା ହେବାର ଆବଶ୍ୟକତା ରହୁଛି।
ମ୍ୟାମ୍ ଗୋଟେ ଲାଷ୍ଟ କଥା କହିବି, ଲାଷ୍ଟ କଥା ଗୋଟେ କହିବି।
ଆମେ ଯେମିତି କହିଲେ ଯେ ଗୋଟେ ଦିନରେ ଗୋଟେ ବ୍ୟକ୍ତି 8ରୁ 10 ବି ଗୀତ ଗାଇପାରିବ ଯଦି ସେ ସୁସ୍ଥ ଅଛି, କିନ୍ତୁ ଯଦି ଜଣେ କଳାକାର ନିଜକୁ ଅସୁସ୍ଥ ଅନୁଭବ କରୁଛି ଏବଂ ତାଙ୍କର ମ୍ୟାନେଜର କ'ଣ ପ୍ରେସର କରନ୍ତି ତାଙ୍କୁ ଗୀତ ଗାଇବା ପାଇଁ, ଯେହେତୁ ଆପଣ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି,
ହ୍ୟୁମାନ୍ କେସ୍ରେ ମୁଁ କହିବି, ହ୍ୟୁମାନ୍, ହଁ, ହ୍ୟୁମାନ୍ କେସ୍ରେ ମୁଁ କହିବି, ହ୍ୟୁମାନ୍ କାହା କଥା ଶୁଣନ୍ତିନି, ଟୁ ବି ଭେରି ଅନେଷ୍ଟ।
ତାଙ୍କ କେସ୍ରେ କ'ଣ? ଓକେ,
ଆଉ ଏଇଟା ପ୍ରଶାନ୍ତ ଭାଇନା ବି ଜାଣିଥିବେ, ମାନେ ଯେଉଁଟା ସିଏ ଡିସାଇଡ଼୍ କରନ୍ତି ସେଇଥିରେ ହିଁ ସେ ମୁଭ୍ କରନ୍ତି। ଆମେ ଯେତେ ବି ବୁଝେଇଲେ ସେ ଆଭଏଡ଼ କରନ୍ତି। ଯେମିତି ବବି ଭାଇନା କହିଲେ କି ମାନେ ଆଠଟା ଆଠଟା ଗୀତ ଯଦି ବୋଲଉଥିଲେ, ତାହେଲେ ସେଇଟା ଗୋଟେ ସତ କଥା କହିବାକୁ ଗଲେ kind of torture. But again ତାଙ୍କଠୁ ପଚାରିକି ତାଙ୍କ ବିନା ପରମିସନରେ କ'ଣ ଆମେ ବୋଲେଇ ପାରିବା କି? ସପୋଜ୍ ଆଜି ଗୋଟେ ଗୀତ ପାଇଁ ଆମେ ଡକେଇଛୁ ତାଙ୍କୁ, ଗୋଟେ ଗୀତ ଯଦି ସେ ଗାଇକି ନ ଗାଇପାରିଲେନି କି କୌଣସି ଅସୁବିଧା ବଶତଃ ଗାଇପାରିଲେନି, ତ ଆମେ କ'ଣ ତାଙ୍କୁ ବୋଲେଇ ପାରିବା କି? Can we proceed for a next one? କେବେ ବି ସେଇଟା ପସିବଲ୍ ନୁହଁ। ଯେମିତି ବବି ଭାଇ ବି ନିଜେ ଜଣେ ଏତେ ସିନିୟର ଆର୍ଟିଷ୍ଟ, ସେ ଜାଣୁଥିବେ କି ମାନେ ଯେଉଁ ପ୍ରଡ୍ୟୁସରଠୁ ଆମେ କାମ ନେଇଥିବୁ ତାଙ୍କ ସାଙ୍ଗରେ ଆମର ଗୋଟେ କମିଟମେଣ୍ଟ ଥାଏ। ଅଗେନ୍ ସେଇ ଡେଟ୍ଟା
ଡେଟ୍ ୱାଇଜ୍ ଆପଣ କହୁଛନ୍ତି?
ଡେଟ୍ ୱାଇଜ୍ ବି ଥାଏ, ଟାଇମ୍ରେ ଡେଲିଭର କରିବାର ବି ଥାଏ।
ଓକେ।
ପୁଣି ଖାଲି ଆମେ ଆସୋସିଏଟେଡ଼ ନୁହଁ, ସଙ୍ଗୀତ ସାଙ୍ଗରେ ଆମେ ଯଦି ଅଡ଼ିଓ କମ୍ପ୍ଲିଟ୍ କଲେ ତାହେଲେ ସେଇଟା ଅଗେନ୍ ପୁଣି ଭିଡ଼ିଓ ଟେବୁଲକୁ ଯାଏ, ପୁଣି ଅଗେନ୍ ଏଡ଼ିଟିଂ ଅଛି, ପୋଷ୍ଟ ପ୍ରଡକ୍ସନ୍ ଅଛି, କେତେ କ'ଣ ଜିନିଷ ଆସୋସିଏଟେଡ଼ ଅଛି ଗୋଟେ ପ୍ରୋଜେକ୍ଟ ସରିଲା ବେଳକୁ।
ହୁଁ ୟେସ୍ ୟେସ୍
ତ ସମହାଉ ଯେହେତୁ ଆମେ ଏଥିରେ ଅଛୁ, ତ ଆମକୁ ତ ଆମ କାମ ଟାଇମ୍ରେ ବି ସାରିବାକୁ ପଡ଼ିବ ଆଉ ଡେଲିଭର ବି କରିବାକୁ ପଡ଼ିବ।
ଆଉ ଯେହେତୁ ତାଙ୍କର ପ୍ରୋଟୋକଲ୍ ସେଇଟା ଥିଲା, ଆମେ କ'ଣ ଗୋଟେ ଗୀତ ପାଇଁ ବି କ'ଣ ଡାକିପାରୁନୁ କି ସିନେମା ଗୀତ ଗୋଟେ ହେଲେ କେଉଁଠି ସେ ଆଭେଲେବଲ୍ ଅଛନ୍ତି ଆମେ ଆଗେ ଖୋଜୁଛୁ।
ତାଙ୍କୁ ଗୀତ ବୋଲିବା ପାଇଁ ଭଲ ଲାଗେ ବୋଲି ସିଏ ଆଗଭର ହୁଅନ୍ତି ଯେ ମୁଁ ଆଜି 2ଟା କି 3ଟା ଗୀତ ଗାଇଦେବି।
ମୁଁ ଜାଣିବାରେ ଓଡ଼ିଆ ସିଙ୍ଗିଂ ମାନେ ଯେତେକ ସିଙ୍ଗର୍ସ ଅଛନ୍ତି, ହ୍ୟୁମାନଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ, ବହୁତ ଜଲ୍ଦି ଗୀତ ମନେ ରଖିଦିଅନ୍ତି, ଫଟାକ ସେ ଶୁଣନ୍ତି। ମାନେ ଇଭେନ୍ ସିଏ ଆମକୁ ଗୋଟେ ଟେକ୍ନିକ୍ ଶିଖେଇଲେ, ଆମର କ୍ରସ୍ ଲାଇନ୍ଠୁ ନେଇକରି ଆପଣଙ୍କର ହୁକ୍ ଲାଇନ୍ ପର୍ଯ୍ୟନ୍ତ କମ୍ପୋଜିସନ୍ର ଷ୍ଟ୍ରକ୍ଚର୍ ସମାନ ଥାଏ। ତା ଆଗରୁ ଯେତେବେଳେ ମାନେ କ୍ରସ୍ ଆସିବା ପୂର୍ବରୁ ଯେତେବେଳେ ଆମେ ସାଇନ୍ରେ ଥାଉ କିମ୍ବା ମାନେ ଆମର ଅନ୍ତରାର ଫାର୍ଷ୍ଟ ପାର୍ଟ ହଉ କି ସେକେଣ୍ଡ ଅନ୍ତରାର ଫାର୍ଷ୍ଟ ପାର୍ଟ ହଉ, ଏଗୁଡ଼ା ଖାଲି ଡିଫରେନ୍ସ ଥାଏ। ଯେମିତି ଏତେ ବଡ଼ ସିନିୟର ମ୍ୟୁଜିକ୍ ଡାଇରେକ୍ଟର ଆମ ସାମ୍ନାରେ ବସିଛନ୍ତି, ତ ସିଏ ବି ଜାଣିଥିବେ ସେଟା। କ୍ରସ୍ରୁ ଅଗେନ୍ ପୁଣି ଆମେ ଯେତେବେଳେ ଟ୍ୟାଗ୍ ଲାଇନ୍କୁ ଆସିଥାଉ, ତାର କମ୍ପୋଜିସନ୍ ସମାନ ଥାଏ, ହୁଏତ ଲିରିକ୍ସ ଅଲଗା ଥାଏ। ସିଏ ଆମକୁ ଜଲ୍ଦି କେମିତି କାମ ହେବ କି ସିଏ ଆମକୁ ଶିଖେଇଛି, ଟୁ ବି ଭେରି ଅନେଷ୍ଟ। ତ ସେତକ ସେ ଗାଇ ସାରିଲେ, ତାପରେ ଆମେ ମୁଖଡ଼ା ଯାଉ, ଅଗେନ୍ ପୁଣି ଅନ୍ତରା ଯାଉ, ପୁଣି ଫିଲରର ପ୍ରଥମ ପୋର୍ସନ୍ ଯାଉ, ଏମିତି ହେଇକି ବହୁତ ଜଲ୍ଦି ମାନେ 2 ଘଣ୍ଟା ଭିତରେ ସେ 8ଟା ଗୀତ ନିଜେ ସାରି ଦିଅନ୍ତି। ଆଉ ସିଏ କୁହନ୍ତି କି ଦାଦା, ଗୋଟେ ଦୁଇଟା ଗୀତ ହେଲେ ମୁଁ କଟକରୁ ଭୁବନେଶ୍ୱର ଆସିବା ପାଇଁ ମୋତେ ଟିକେ ଅସୁବିଧା।
ବିଲକୁଲ, ତାହେଲେ ଆମେ କହିପାରିବେ ଇଏ ଗୋଟିଏ ସଙ୍ଗୀତକାର ନଥିଲେ, ନିଜେ ଗୋଟେ ଅନୁଷ୍ଠାନ ଥିଲେ ଏବଂ ଆଜି ସେ ଅନୁଷ୍ଠାନ ଆମ ପାଖରେ ନାହାନ୍ତି। କିନ୍ତୁ ତାଙ୍କ ମା ଯେଉଁଭଳି ଭାବରେ ଆଲିଗେସନ ଆଣୁଛନ୍ତି ଯେ ତାଙ୍କର ଲିଭର ଠିକ୍ ନଥିଲା, କିଡନୀ ଠିକ୍ ନଥିଲା, ଏ ଦିଗରେ ଆପଣ କେବେ ଅନୁଭବ କରିଛନ୍ତି କି? ବବି ଇସଲାମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଆମେ ସୁଭାଶିଷ ବାବୁଙ୍କ ଠାରୁ କଥା ହେଉଥିଲୁ, ସୁଭାଶିଷ ବାବୁଙ୍କ କହିବା କଥା ଯେ ଜଣେ ବ୍ୟକ୍ତି ଯଦି ନ ଚାହିଁବ ତାହେଲେ ତ ଆମେ ତାକୁ ଗୀତ ଗାଇବା ପାଇଁ ବାଧ୍ୟ କରିପାରିବୁ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ଗୋଟିଏ ପଟେ ତାଙ୍କୁ ପ୍ରେସର ଦିଆଯାଉଥିଲା, ତ ଏ କଥାର ଟିକେ ତାଳମେଳ ରହୁନି। ଗୋଟେ ସିଙ୍ଗରକୁ ବାଧ୍ୟ କ'ଣ କରାଯାଇ ପାରିବ ଗୀତ ଗାଇବା ପାଇଁ?
ନାଇଁ ମ୍ୟାମ୍, ମୁଁ କାହା କେହି ପର୍ସନାଲି ନେବେନି ଯେଉଁମାନେ। ନା ମ୍ୟାମ୍, ମୁଁ ସେୟା କହିନି। ମୁଁ କହିବା କଥା ହେଉଛି ସୁଭାଶିଷ ବାବୁ ବି ସେ ଜାଣିଛନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସିଏ ମୋ କହିବା କଥା ଥିଲା କି ଯଦି ସେମାନେ ହ୍ୟୁମାନଙ୍କୁ ସେତିକି ଭଲ ପାଉଥିଲେ, ସେମାନେ ହ୍ୟୁମାନଙ୍କୁ ନେବା କଥା, ସିଏ ହ୍ୟୁମାନଙ୍କୁ ନେଇକି ଆଡମିଟ୍ କରାଇବା କଥା, ସେତିକି ତ କରିପାରିଥାନ୍ତେ।
କିନ୍ତୁ ହ୍ୟୁମାନ ବା କାହା କଥା ଶୁଣନ୍ତିନି, ସୁଭାଶିଷ ବାବୁ କହୁଛନ୍ତି।
ଗୀତ ଗାଇବା କଥା ଛାଡ଼ି ଦିଅନ୍ତୁ, ବାଧ୍ୟ କରିବା କଥା କେହି ବାଧ୍ୟ ନା ମ୍ୟାମ୍, କାହା କଥା ଶୁଣନ୍ତିନି ହ୍ୟୁମାନଙ୍କ କଥା ନାଇଁ, ଏଇଟା ଭୁଲ ମ୍ୟାମ୍।
ହ୍ୟୁମାନ କାହା କଥା ଶୁଣୁନଥିଲେ।
ହ୍ୟୁମାନଙ୍କ ସାଙ୍ଗରେ ଯେଉଁମାନେ ମିଶିଛନ୍ତି ସେ ଜାଣିଛନ୍ତି ହ୍ୟୁମାନ କାହା କଥା ଶୁଣିବେନି। ଏମିତି କ'ଣ ପାଇଁ? ହ୍ୟୁମାନ ଯଦି ନ ଶୁଣିବେ ତାଙ୍କୁ ଆମେ ନବୁନୁ ଗୀତରେ, ଏମିତି କହିଥାନ୍ତେ ଯଦି ତାଙ୍କୁ ଭଲ ପାଉଥିଲେ। ମୋ କହିବା କଥାଟା ସେୟା। ପ୍ରଶାନ୍ତ ଭାଇନା ବସିଛନ୍ତି ଏଠି, ଏମିତି ବି ବହୁତ ଗୀତ ଅଛି ହ୍ୟୁମାନ ଅଧା ଗାଇଛନ୍ତି, ଏବେ ବି ଷ୍ଟୁଡ଼ିଓରେ ଅଛି। ଏବେ ବି ଆପଣ ଯାଆନ୍ତୁ, ଏବେ ତାର ଯେଉଁ ଲାଷ୍ଟ ଗୀତଟା ହ୍ୟୁମାନଙ୍କର ଶକ୍ତି ଷ୍ଟୁଡ଼ିଓ MMR ଷ୍ଟୁଡ଼ିଓରେ ଏବେ ବି ସେ ଅଧା ଗୀତ ଗାଇଛନ୍ତି। ସେଠି ତାଙ୍କୁ କ'ଣ ବାଧ୍ୟ କରି କୁହାଗଲା ତୁ ପୁରା ଗାଇଦିଅ ଗୀତ? ତାଙ୍କ ଦେହ ପରମିଟ୍ କଲାନି, ସେ ଗାଇପାରିଲେନି। ମୁଁ ଯେଉଁଦିନ ତାଙ୍କ ଘରେ ଥିଲି, ରାତି ହୋଲ୍ ନାଇଟ୍ ଥିଲୁ ଆମେ ସେଠି। ଆମେ ଶକ୍ତି ସାଙ୍ଗରେ ବି ମୁଁ କଥା କରୁଥିଲି, ଶକ୍ତିର ବି ବାଇଟ୍ସ ମୁଁ ଦେଖିଛି, ସେ ଗୀତ ଅଧା ବି ଗାଇଛନ୍ତି। ପ୍ରେମା ସାଙ୍ଗରେ ବି ସେମିତି ହେଇଛି। ପ୍ରେମାନନ୍ଦ ଯେଉଁ ତାଙ୍କର ବହୁତ ଗୀତ ସେ ପ୍ରେମାନନ୍ଦଙ୍କ ଗାଇଛନ୍ତି, ସେ ବି ସେମିତି ଅଧା ଗୀତ ଗୁଡ଼ାଏ ଗାଇଛନ୍ତି। ଅଧାରୁ ସେ ତାଙ୍କ ଦେହ ଯେତେବେଳକୁ ଖରାପ ହେଇଗଲା, ପ୍ରେମାନନ୍ଦ ନିଜେ କହିଲେ ନାଇଁ ଗାଉନି, ତମେ ଯାଅ, ତମ ଦେହ ଭଲ ହେବ। ମୋ କହିବା କଥାଟା ସେତିକି, କେହି ପର୍ସନାଲି ନିଅନ୍ତୁ ନାହିଁ। ମୋ କହିବା କଥା ତାଙ୍କୁ ଯଦି ଆମେ ତାଙ୍କୁ ଭାଇ ସାଙ୍ଗ ହିସାବରୁ ଯଦି ଗାଇଡ଼ କରିଥାନ୍ତୁ, କାରଣ ଆମ ପାଖକୁ ଆସେ ଗୀତ କେତେବେଳକୁ, ଯେତେବେଳକୁ ମ୍ୟୁଜିକ୍ ଡାଇରେକ୍ଟର ରେଡ଼ି କରିଦେଇକି ଆଣନ୍ତି, ଆମ ସାଙ୍ଗରେ ବହୁତ କମ୍ ସମୟ ସମ୍ପର୍କ ଥାଏ ସିଙ୍ଗରଙ୍କର, କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ଆମର ଥାଏ। କିନ୍ତୁ ଆମେ ଷ୍ଟେଜରେ ଯେଉଁଠି ଥାଉ ସେଠି ହ୍ୟୁମାନ ସାଙ୍ଗରେ ମୋର 2018ରୁ ତା ସାଙ୍ଗେ ତ ମୋର ସମ୍ପର୍କ। ମୋର 5ଟି ମୁଭିରେ ସେ ଗାଇଛନ୍ତି ଗୀତ, 2ଟା ମୁଭି ଏବେ ପର୍ଯ୍ୟନ୍ତ ମୋର ରିଲିଜ୍ ହେଇନି।
ଆଜ୍ଞା।
ମୁଁ ସେ କଥା କହିଲି, ପର୍ସନାଲି କେହି ନିଅନ୍ତୁ ନାହିଁ।
ନାଇଁ, ଆମେ ବିଲକୁଲ ଏଇଟା ପର୍ସନାଲି ନୁହେଁ, କାରଣ ଏଇଟା ଯୋଉଟା ସତ ସେଇଟା ଆସିବା ଦରକାର।
ଏଇଟା ପର୍ସନାଲ କଥା କିଛି
ପ୍ରକୃତରେ ତାଙ୍କୁ ପ୍ରେସରାଇଜ କରାଯାଉଥିଲା ନା ସିଏ ତାଙ୍କ ନିଜ ଇଚ୍ଛାରେ ଗୀତ ଗାଉଥିଲେ? ଦେବାଶିଷ ବାବୁ, ଯେଉଁ ଇଏ ତମାମ କଥା ଭିତରେ ଗୋଟିଏ କଥା ହେଉଛି ଯେ ଗୋଟେ କଳାକାର
ପ୍ରଶାନ୍ତ ଭାଇନାଙ୍କୁ ପଚାରନ୍ତୁ ମ୍ୟାମ୍।
ଓକେ, ଠିକ, ବିଲକୁଲ। ପ୍ରଶାନ୍ତ ବାବୁ, ତାହେଲେ ପ୍ରଶାନ୍ତ ବାବୁ କହିଦିଅନ୍ତୁ, ତାପରେ ମୁଁ ଦେବାଶିଷ ବାବୁଙ୍କ ପାଖକୁ ଆସିବି। ଯେ ପ୍ରଶାନ୍ତ ବାବୁ, ଅନେକ ଗୀତ ବି ଅଧା ସିଏ ଗାଇଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁନି ସମସ୍ତେ ଯଦି ଯେଉଁମାନେ ତାଙ୍କୁ ଅତି ନିଜର ଭାବୁଥିଲେ, କାରଣ ଗୋଟେ ପଟେ ସେ ଫିଲ୍ମ ପାଇଁ ଗୀତ ଗାଉଥିଲେ, ଅପରପକ୍ଷରେ ଆଲବମ୍ ପାଇଁ ବି ଗୀତ ଗାଉଥିଲେ। ଗୋଟେ ସମୟରେ ଆମେ ଦେଖିଛେ ଆଲବମ୍ ପୁରା ଡାଉନ୍ ହେଇଗଲା, ପୁଣି ଥରେ ବୋଧହୁଏ ମୋତେ ଲାଗୁଛି ଯେ ହ୍ୟୁମାନ ସାଗର ଆସିବା ପରେ ଆଲବମ୍ ଜଗତ ଆଉ ଟିକେ ଅଧିକ ତାଜା ହେଇଗଲା।
ଖାଲି ସେତିକି ନୁହଁ ମ୍ୟାଡ଼ାମ୍, ହ୍ୟୁମାନ ସାଗରଙ୍କର ଏଣ୍ଟ୍ରି ପରେ ଓଡ଼ିଶାରେ ମାନେ ସିଙ୍ଗରମାନଙ୍କର ପ୍ରଫେସନାଲିଜିମ୍, ଯେଉଁଟା କୁହାଯାଏ ରିଏଲ୍ ପ୍ରଫେସନାଲିଜିମ୍, ବଢ଼ିଗଲା ହ୍ୟୁମାନ ସାଗର ଏଣ୍ଟ୍ରି ପରେ।
ହଁ। ହୁଁ ହୁଁ
ସିଙ୍ଗରମାନେ ଯେଉଁ ମାନେ ଗୋଟେ ଇନକମ୍ର କରିବାର ଯେଉଁ ବାଟ
ହୁଁ ସେ ତିଆରି କରିଛନ୍ତି।
ଓଡ଼ିଶା ପାଇଁ ତିଆରି କରିଛନ୍ତି, ଯୁବପିଢ଼ିଙ୍କ ପାଇଁ ତିଆରି କରିଛନ୍ତି।
ଏବଂ କୁହାଯାଉଛି ଯେ ବଲିଉଡରେ ଜଣେ ପୁରା ବ୍ରେକ୍ ଲଗେଇ ଦେଇଥିଲେ, ଆଉ କୌଣସି ସିଙ୍ଗର ଆସିବେନି।
ସତ କଥା, ବ୍ରେକ୍। ହଁ, ହ୍ୟୁମାନ ସାଗର ଆସିଲା ପରେ ତାଙ୍କ ଭଏସ୍ର ଚାର୍ମ ଏତେ ବଢ଼ିଗଲା ଯେ ମ୍ୟୁଜିକ୍ ଡାଇରେକ୍ଟର ବମ୍ବେକୁ ଭୁଲିଗଲେ। ଯେଉଁଠି ଉଦିତ ନାରାୟଣ ହେଉଥିଲେ, ସେଇ ଜାଗାରେ ହ୍ୟୁମାନ ସାଗର ଫାଷ୍ଟ ଆସିଲେ। ତେଣୁ ଏମିତି କଳାକାର ଜଣେ, ମାନେ ସେ ତ ଦିବଙ୍ଗତ ଆତ୍ମା ହେଇଗଲେଣି, ତାଙ୍କ ଭଳିଆ ସକ୍ସେସ୍ ଏତେ କମ୍ ବୟସରେ ବବି ଭାଇ କେହି ପାଇନଥିବେ ମୁଁ ଯାହା ଭାବୁଛି। ସେ ତ ମୋର ପୁରୁଣା ବନ୍ଧୁ ବବି ଭାଇ, ସେ ତାଙ୍କ ସହ ବହୁତ କଲେ, ତାଙ୍କର ଗୁଡ଼ିଏ ଗୀତ ସେ କୋରିଓଗ୍ରାଫି ବି କରିଛନ୍ତି। ଖାଲି ତ ସେ ନିର୍ଦ୍ଦେଶକ ନୁହନ୍ତି, ନିର୍ଦ୍ଦେଶକ ସହିତ ତାଙ୍କର ଅନେକ କୋରିଓଗ୍ରାଫି ବି ରହିଛି। ତେଣୁ ଦୁଇଟା କ୍ୱାଲିଟି ତାଙ୍କ ପାଖରେ।
ସଫଳତା ବି ବାଲାନ୍ସ କରିବାର ଆବଶ୍ୟକତା ରୁହେ।
ହଁ, ଆଉ
ଆପଣ କେବେ ଅନୁଭବ କରନ୍ତି କି ଯେ ହ୍ୟୁମାନ ସାଗର ବୋଧ ହୁଏ ଯେଉଁ ରେଟ୍ରେ ସକ୍ସେସ୍ ପାଉଥିଲେ, ସେ ସକ୍ସେସକୁ ସେ ଏନକ୍ୟାସ୍ କରିବାରେ, ବାଲାନ୍ସ କରିବାରେ ଟିକେ ପ୍ରୋବ୍ଲେମ ହେଇଗଲା?
ଏକ୍ଜାକ୍ଟଲି। ସେ ଯେଉଁ ସକ୍ସେସକୁ ପହଞ୍ଚିଲେ, ମାନେ କଳାକାରର ସଂଘର୍ଷ କରିକିରି ପହଞ୍ଚିବାଟା ବଡ଼ କଥା ନୁହଁ। ଏମିତି ବହୁ କଳାକାର ଅଛନ୍ତି ଯେ ସେଇ ସଂଘର୍ଷମୟ ପରେ ଯେଉଁ ଜାଗାରେ ପହଞ୍ଚିଲା ପରେ ସେଠି ସେ ବାଲାନ୍ସ, କାହିଁକି ନା ଦୁଇଟା ସବୁବେଳେ ଆପଣଙ୍କୁ ଝୁମେଇବ, ଏପଟେ ଗ୍ଲେମର, ଏପଟେ ସ୍ୱାସ୍ଥ୍ୟ। ମାନେ ଶୁଣନ୍ତୁ, ଓଡ଼ିଶା ସାରା ଖୋଜିଲେ ହ୍ୟୁମାନ ସାଗରକୁ ଆପଣ ଯେତେ ଯେଉଁ ପ୍ରୋଗ୍ରାମ ଯେଉଁଠି ବି ହେଲା, ପ୍ରଥମ ଟାର୍ଗେଟ୍ ହେଲା ଆସିବେ ହ୍ୟୁମାନ ସାଗର। ତେଣୁ ମଣିଷ ଗୋଟିଏ, ଡିମାଣ୍ଡ ହଣ୍ଡ୍ରେଡ଼୍ସ ଅଫ୍ ଡିମାଣ୍ଡ।
ଅଧିକ।
ତେଣୁ ସେଠି କେଉଁଠି ନା କେଉଁଠି ସେ ସ୍ୱାସ୍ଥ୍ୟ ସମ୍ପଦରୁ ଟିକେ ଓହରି ପଡ଼ିଛନ୍ତି, ଏଇ ଗ୍ଲେମର ତାଙ୍କୁ ଟାଣି ନେଇଯାଇଛି ଆଗକୁ, ମୁଁ ଯାହା ଫିଲ୍ କରୁଛି।
ଓକେ, ଠିକ୍ ଅଛି। ଦେବାଶିଷ ବାବୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ, ଯେଉଁ କଥା ପ୍ରଶାନ୍ତ ବାବୁ କହୁଛନ୍ତି ଯେ କେଉଁଠି ନା କେଉଁଠି ବାଲାନ୍ସ କରିପାରିଲେନି, ଷ୍ଟେଜ୍ ଶୋ କରୁଛନ୍ତି, ମ୍ୟୁଜିକ୍ ଆଲବମ୍ ପାଇଁ ଗାଉଛନ୍ତି, ଫିଲ୍ମ ପାଇଁ ଗାଉଛନ୍ତି, ସେଥିପାଇଁ ତାଙ୍କ ସ୍ୱାସ୍ଥ୍ୟକୁ ସେ ଗୁରୁତ୍ୱ ଦେଲେନି ବୋଲି ଆଜି ଏ ସ୍ଥିତି।
ନାଇଁ, ଗୁରୁତ୍ୱ ଦେବା ପାଇଁ ମାନେ ମାନେ ହଁ, ଏତେ ତାପରେ ମାନସିକ ଚାପ ଏତେ ଭିତରେ ସେ ହୁଏତ କୋଉଠି ନା କୋଉଠି
ସମୟ ପାଇଲେ। ସେ ମାନସିକ ଚାପଟା କେବଳ ଆମେ ପ୍ରଫେସନାଲ କହିପାରିବା ନା ପର୍ସନାଲ? ଆପଣ କେବେ ଅନୁଭବ କରିଛନ୍ତି?
ନାଇଁ, ମାନସିକ ଚାପ ତାଙ୍କର ବିଭିନ୍ନ ପ୍ରକାର, ଗୋଟେ ଗୋଟେ ଲେଭେଲକୁ ଗଲା ପରେ ଆପଣ ଖାଲି ତାଙ୍କୁ ଧରନ୍ତୁ, ସେ ଯେମିତି କହୁଥିଲେ ଭାଇ, 5ଟା ଗୀତ ଗାଇବା ପାଇଁ କମିଟମେଣ୍ଟ ଦେଇଛନ୍ତି ସିଏ, ମୁଁ ଦେଖୁଛି ମୋ ଦେହ ଭଲ ନାହିଁ, ବଟ୍ 5ଟା ଲୋକ ମୋତେ ଜଗିଛନ୍ତି ଷ୍ଟୁଡ଼ିଓରେ, ତେଣୁ I have to move. ସେଇଟା ବି ଗୋଟେ ପର୍ସନାଲ ଚାପ, ସେ ଯାଇକି ସେ ବାଧ୍ୟ ହେଇକି ଗାଇଛନ୍ତି, କାହିଁକିନା 5ଟା ଲୋକ ତାଙ୍କୁ କିଏ 3 ଦିନ ପାଇଁ ଜଗିଥିବ, କିଏ 2 ଦିନ ଆଗରୁ ଜଗିଥିବ। ତେଣୁ
ଆପଣ କେବେ ଅନୁଭବ କରିଛନ୍ତି କି ପର୍ସନାଲ ଲାଇଫର ପ୍ରେସର ଅଧିକ ରହିଗଲା? କାରଣ କରୋନା ଟାଇମରେ ତାଙ୍କ ବାପା ଚାଲିଗଲେ, ଭାଇଙ୍କର ଅଚାନକ ଆକ୍ସିଡେଣ୍ଟରେ ମୃତ୍ୟୁ ହେବା ଏବଂ ସ୍ତ୍ରୀଙ୍କୁ ନେଇ ଯେଉଁଭଳି ଭାବରେ ବିବାଦ ଆସିବା, ଇଏ ଗୋଟେ ବଡ଼ ପ୍ରେସର ତାଙ୍କ ଲାଇଫରେ କ୍ରିଏଟ୍ କଲା କି?
ନିଶ୍ଚିତ ଭାବରେ, ମଣିଷ ଜନ୍ମ ସେ ପାଇଛନ୍ତି, ଗୋଟେ ମଣିଷ ନା ସେ, ମଣିଷର ବି ସହିବାର ଶକ୍ତି ଥାଏ। ତେଣୁ ସହିବା ବାହାରେ ଥିଲେ ବି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ସେ କହିଥିଲେ ଯେ ଷ୍ଟେଜ୍କୁ ଯେତେବେଳେ ମୁଁ ଯାଏ କିମ୍ବା କୌଣସି ପରଫର୍ମାନ୍ସରେ ଥାଏ, ମୁଁ ସେସବୁକୁ ଟିକେ ଭୁଲି ଯାଇଥାଏ ମୁଁ, କାହିଁକିନା ମୋ ଆଗରେ ଦର୍ଶକ ଅଛନ୍ତି। ତେଣୁ that is the credibility of Human Sagar, ଯେ ସେ ପର୍ସନାଲ ଦୁଃଖକୁ ଜଳାଞ୍ଜଳି ଦେଇକରି ସେ ନିଜେ ଜଳିଗଲେ।
ଓକେ, ଦେବାଶିଷ ବାବୁ, ଅନେକ ସମୟରେ ଏ ବି ଏକଥା ବି ଚର୍ଚ୍ଚା ହେଉଛି ଯେ ତାଙ୍କର ବ୍ୟକ୍ତିଗତ ଜୀବନରେ ଯାହା ବି ପ୍ରୋବ୍ଲେମ୍ ରହିଛି, ତାକୁ ଭୁଲିବା ପାଇଁ ସେ ଭୁଲ ରାସ୍ତାକୁ ବାଛି ନେଲେ, ସିଏ ବି ଗୋଟେ କାରଣ ହେଇପାରେ କି?
ସେଇଟା ତ ତାଙ୍କର ପର୍ସନାଲଙ୍କ ଲାଇଫ୍। ଆମେ ତ ଏତେ, ଆମେ ଯେତେବେଳେ କଥା ହଉ କେବଳ ଗୀତ ବାବଦରେ କଥା ହଉ। ଆମର ଗୀତ 2ଟା ହଉ, 3ଟା ହଉ, ଯେତେଟା ଡବିଂ ଥାଏ କଥା ହଉ। ପର୍ସନାଲ ଲାଇଫକୁ ଆମେ ବହୁତ କ୍ଲୋଜ୍ ନୁହଁ, ଆମେ କେବଳ ଗୀତ ରିଲେଟେଡ୍ ଯାହା କଥା ଥାଉ। ପର୍ସନାଲ ଲାଇଫ ଉପରେ ଆମେ କେମିତି କହିବୁ?
ସମସ୍ତେ ବି ଯାଇପାରିବାନି ନା।
ଅଛି। ଓକେ, ବିଲକୁଲ, କାରଣ ସମସ୍ତେ କାମ କରିବା ପାଇଁ କିଛି ଲୋକ ଯାଆନ୍ତି, ସମସ୍ତେ ବ୍ୟକ୍ତିଗତ ସ୍ତରରେ ଯାଇ ଆଲୋଚନା କରନ୍ତି ନାହିଁ। ସୁଭାଶିଷ ବାବୁ, କିନ୍ତୁ ଆପଣ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି। ଆପଣ କହିଲେ ଯେ 2025 ଜାନୁଆରୀ 7 ତାରିଖରୁ ସିଏ ଅସୁସ୍ଥ ଅନୁଭବ କରୁଥିଲେ, ତ ତାଙ୍କୁ ସବୁବେଳେ ଚେକଅପ୍ କାହିଁକି କରାଯାଉନଥିଲା? କ'ଣ ପ୍ରେସର ଥିଲା? ଆପଣ କେବେ ଅନୁଭବ କରିଛନ୍ତି? କେବେ କଥା ହେଇଛନ୍ତି?
ନାଇଁ, ସେ ଚେକଅପ୍ କରନ୍ତି ଆଉ କିନ୍ତୁ ରେଗୁଲାର ବେସିସ୍ରେ ତାଙ୍କର ହେଇପାରେନି ଏଇ ଶୋ ଆଉ କମିଟମେଣ୍ଟସକୁ ନେଇକରି। ବଟ୍ ମୁଁ ତାଙ୍କୁ ପଚାରେ କି ହ୍ୟୁମାନ, ସବୁ ଠିକ୍ ଠାକ୍ ଅଛି?
କିଛି ଲୋକ କହୁଛନ୍ତି ଯେ ସେ ଡାଇଟିଂ ଆଳରେ ଏ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, ଏ କଥାର କ'ଣ ସତ୍ୟତା ରହିଛି?
ସେ ନିଜେ ବି ମୋତେ ସେଇ କଥା କହିଛି। ମୁଁ କହିଲି, ହ୍ୟୁମାନ, ମାନେ ବହୁତ ଶ୍ରିଙ୍କି ଦେଖାଯାଉଛ, କ'ଣ ଅସୁବିଧା, ମାନେ ସବୁ ଠିକ୍ଠାକ୍ ଅଛି ତ? ନା ଦାଦା, ସେଇଟା ଯେଉଁଟା ଥିଲି ସେଇଟା ଟିକେ ଏମିତି ଥିଲି, this is my real health ଆଉ I am good now, ମାନେ ଦେଖ ଭଲ ଦେଖାଯାଉନି। ମାନେ ଏମିତି ଡିସ୍କସନ୍ ଆମର ଏଇ ରିସେଣ୍ଟରେ ବି ହେଇଛି, ମାନେ 4-5 ମାସ ତଳେ। ମୁଁ କହିଲି, ସବୁ ଠିକ୍ଠାକ୍ ଅଛି ତ? ଆଉ ଟିକେ ଖାଲି ମାନେ ଥକା ଲାଗୁଛି କାହିଁକି, ମାନେ ମୁଁ କହିଲି ଟିକେ ପ୍ରପରଲି ମାନେ ଟ୍ରିଟମେଣ୍ଟଟା ହେବା ଦରକାର ପଡ଼ୁଛି। ନା ଦାଦା, ସବୁ ଚଲେଇଛି, ସବୁ ଚାଲିଛି, କିଛି ନାହିଁ, ଓକେ ଅଛି ମୁଁ।
ହୁଁ ଓକେ।
ଆଉ ଯେମିତି କହିଲେ କି ମାନେ ପର୍ସନାଲ୍ ଜିନିଷଟା ସହଜେ ତାଙ୍କ ମୁହଁରୁ ଜଣାପଡ଼େନି। ସେ ରୁମ୍ରେ ପଶିବେ ମାନେ ନିଜର ଗୋଟେ ମାହୋଲ ତିଆରି କରିଦେବେ।
ହୁଁ ଆଚ୍ଛା।
ମାନେ ଆମେ ବୁଝି ବି ପାରୁନୁ କି କେତେବେଳେ ଗୀତ ଡବ୍ ସରିଯାଏ।
ହୁଁ
ମାନେ ଆଗେ ଆଗେ ଆସିବେ ସେ, ମାନେ ବସିବେ ଆଉ ସମୟ ଦେବେ, ସମସ୍ତଙ୍କ ସାଙ୍ଗରେ ଗପିବେ।
ଆଚ୍ଛା।
ସେ ନିଜେ ବହୁତ ମାନେ କମେଡ଼ି କରନ୍ତି, ମିମିକ୍ରି ବହୁତ ବଢ଼ିଆ କରନ୍ତି।
ହୁଁ
ତ ସେମିତି ହସି ଖେଳିକି ମାନେ କେତେବେଳେ ସମୟ ପଳେଇ ବି ଥାଏ, 2-3 ଘଣ୍ଟା ଜଣା ପଡ଼ିନଥାଏ।
ଓକେ, ଆଉ ଗୋଟେ କଥା ସୁଭାଶିଷ ବାବୁ, ଆପଣଙ୍କ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ଅତି କ୍ଲୋଜଲି ତାଙ୍କୁ ଜାଣନ୍ତି ଏବଂ ତାଙ୍କ ସହିତ ବହୁତ କାମ କରିଛନ୍ତି, କେବେ ବି ମ୍ୟାନେଜର ଦିନେଶ ପ୍ରଶାନ୍ତଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଇଛି କେବେ ବି?
ଆକ୍ଚୁଆଲି ଯେମିତି ଆପଣ, ମୁଁ ଅନେଷ୍ଟ ଆନ୍ସର୍ ଦେବି, ମାନେ ୱିଥ୍ ପ୍ରୁଫ୍ ବି ଦେଇପାରିବି।
ବି ଅନେଷ୍ଟ ପ୍ଲିଜ୍।
ଟୁ ବି ଭେରି ଅନେଷ୍ଟ, ହ୍ୟୁମାନ୍ ସାଙ୍ଗରେ ଯେହେତୁ ମୋର ଡାଇରେକ୍ଟ ଆକ୍ସେସ୍ ଥିଲା, ଜଣେ ମ୍ୟାନେଜର ପାଖକୁ କ'ଣ ପାଇଁ ଯିବ? ସିଏ ମୋ ଫୋନ୍, ହଁ, ସିଏ ମୋ ଫୋନ୍ ଯଦି ନ ଉଠେଇବ ପର୍ସନାଲ୍ ଗ୍ରାଉଣ୍ଡରେ କି ଆମେ ମାନେ କଥାବାର୍ତ୍ତା ଯଦି ନ ହେବ, ତାହେଲେ ମୋତେ ସେକେଣ୍ଡ କି ଥାର୍ଡ଼ ପର୍ସନ୍ ଯିଏ ଥିବ କି ତାଙ୍କ ବିହାଫରେ ଯାହା ସାଙ୍ଗରେ ମୁଁ ଡିଲ୍ କରିପାରିବି।
ତାଙ୍କର ଡେଟ୍ ନେବା ପାଇଁ। ଓକେ।
ବଟ୍ ଯେହେତୁ ମୋର ହ୍ୟୁମାନ୍ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍ ଥିଲା, ସିଏ ମାନେ ଫୋନ୍ କାଟିଲେ ବି ସେ ମୋତେ ମେସେଜ୍ କରିଦିଅନ୍ତି, ଦାଦା ଟିକେ ପରେ କଥା ହେବି, ମୁଁ କଲ୍ କରିବି। ତ ମୁଁ ବୁଝିଯାଏ। ସେ 2 ଦିନ ପରେ ପଛେ ହଉନା କାହିଁକି ତାଙ୍କର କଲ୍ ଆସୁ, ବଟ୍ ତାଙ୍କ ତରଫରୁ ମୋତେ କଲ୍ ଆସେ।
ଆଚ୍ଛା।
ଇଭେନ୍ ମାନେ ଏଇ ଦେହ ଖରାପ ଯେମିତି ମୁଁ ଶୁଣିଲି କି ଦାଦା ମୋ ପାଇଁ ଟିକେ ପିଚ୍ରେ କରିବନି, ତୁମେ ପୁରା ଉପରକୁ ଉପରକୁ ପଳାଉଛ। ମୁଁ କହିଲି ତୁମେ ଗାଇ ପାରୁଛ କହିକି ସେଥିପାଇଁ କରାହେଉଛି, ନହେଲେ ବାକି ସିଙ୍ଗର୍ସମାନଙ୍କ ପାଇଁ ହେଲେ ବି ଆମେ ତାଙ୍କର ରେଞ୍ଜ, ତାଙ୍କର ଭୋକାଲ୍ ମାନେ ଷ୍ଟେବିଲିଟି କେତେ, ସେଇ ହିସାବରେ ଆମେ ଗୀତ କରୁଛୁ।
ହୁଁ ଆଚ୍ଛା। ଆଚ୍ଛା।
ନାଇଁ ଦାଦା, ଟିକେ କମେଇଦେବ ଏବେ, ମୁଁ ଟିକେ ବସିକି ଗାଉଛି ତ। ଆଉ ଯେତେବେଳେ ଠିଆ ହେଇକି ଗାଏ, ସେତେବେଳେ ଏମିତି ପେପରଟାକୁ ଏମିତି ଉପରେ ଦେଖିକି ଯେତେବେଳେ ସେ ଗାଆନ୍ତି, ବଢ଼ିଆ ଥାଏ ତାଙ୍କର ରେଞ୍ଜ।
ହୁଁ
ଏବେ ଯେହେତୁ ସେ ବସିକି ଗାଇଲେ, ତ ସେଥିପାଇଁ ସେ ନିଜେ କହିଲେ କି ଦାଦା ଜି ସାର୍ପ ଉପରକୁ ଯିବନି କହିକି।
ଆଚ୍ଛା।
ତ ଆମେ ବି ମେଣ୍ଟାଲି ପ୍ରିପେୟାର ହେଇଗଲୁ କି ନେକ୍ସଟ ଯାହା ଗୀତ ବି କରାହବ, ସେଇଭଳିଆ କରାହବ। ଆଉ
ତାଙ୍କ ପାଇଁ ବା ତାଙ୍କୁ ସୁହାଇଲା ଭଳିଆ ଗୀତ ଆପଣ କରିବେ ବୋଲି ଅନୁଭବ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆଲୋଚନା କରିବା। ବବି ଇସଲାମ ଲଗାତାର ଭାବରେ ଆମ ସହିତ ସାମିଲ ହୋଇ ରହିଛନ୍ତି। ବବି ବାବୁ, କେବେ ବି ଆପଣ ଅନୁଭବ କରିଛନ୍ତି କି ଯେ ହ୍ୟୁମାନ ସାଗର ଅସୁସ୍ଥ ହୋଇଛନ୍ତି? ସେ ସମ୍ପର୍କରେ କେବେ ଆପଣ କଥା ହେଇଛନ୍ତି? ଏବଂ ଇଏ ଯେଉଁ ତମାମ ଆଲିଗେସନ ଆସୁଛି ଏବଂ ଏକଥା କୁହାଯାଉଛି, ସେ କହୁଥିଲେ ଯେ 2025 ଭିତରେ ଯେତିକି ବି କାର୍ଯ୍ୟକ୍ରମ ରହିଛି ମୁଁ ସବୁ ସାରିଦେବି, ଯେତିକି ବି କନସର୍ଟ ରହିଛି ତାକୁ କମ୍ପ୍ଲିଟ୍ କରିବି, 2016 ବେଳକୁ ମୁଁ ସମ୍ପୂର୍ଣ୍ଣ ମୋ ହେଲ୍ଥ କଥା ବୁଝିବି, 2026 ବେଳକୁ, ସରି।
ନାଇଁ ମ୍ୟାମ୍, ମୁଁ ସେତିକି ଜାଣିନି। ମୋର ଆଗାମୀ ପ୍ରୋଜେକ୍ଟ ଯେଉଁଟା ବିଦିଶା କ୍ରାଫ୍ଟ ବ୍ୟାନରରେ ଅଛି ଏବଂ ମଳୟ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ମୋର ଗୀତ କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ସେଥିରେ ଅଭିନୟ କରୁଛନ୍ତି। ସେଇର ଗୋଟେ ଗୀତ ଅକ୍ଟୋବର 10 ତାରିଖ ଦିନ, ଗତ ଅକ୍ଟୋବର 10 ତାରିଖ ଦିନ ତାଙ୍କର ଗୋଟେ ମୁଭିର ଅଡ଼ିଓ ରିଲିଜ୍ ଥିଲା।
ଆଚ୍ଛା।
ସେଠି ମଳୟ ଭାଇକୁ କହିଲେ, ମୁଁ ଏ ପିକ୍ଚରରେ ଗାଇପାରିବିନି, ମୋର ସ୍ୱାସ୍ଥ୍ୟ ଭଲ ନାହିଁ। ଏଇଟା ମଳୟ ଭାଇ ମୋତେ କହିଲେ ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କହିଲେ, ଠିକ୍ ଅଛି, ସେଠି ଯଦି ନ ତାଙ୍କ ଦେହ ଭଲ ଅଛି, ସେ ପରେ ଗାଇଲେ ଆମେ କରିବା। ସେ ମାସେ ପରେ ଗାଇଥାନ୍ତେ ମ୍ୟାମ୍, ତ ଏମିତି ହେଇଗଲା। ସେଟା ମୋତେ ବହୁତ ମୋ ମନରେ ମୁଁ କେବେ ଭୁଲି ପାରିବିନି ସେଟା। ଆଉ ଗୋଟେ ମ୍ୟାଡ଼ାମ୍ କହିବି କଥା, ଯେଉଁଦିନ ରାତିରେ ଚାଲିଗଲେ ସେଦିନ ଅନୁଭବ ଆସିଥିଲେ, ସୁପରଷ୍ଟାର ଅନୁଭବ ମହାନ୍ତି।
ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ କହିଲେ କି ବାବାଇ, ଆପଣ ସବୁଠୁ ଆମ ଭିତରେ ଯେତିକି ଜଣ ଏଠି ଅଛୁ, ଆପଣ ସିନିୟର ଅଛନ୍ତି, ଟିକେ ଯାଇ କୁହନ୍ତୁ, ଯାଇକି କୁହନ୍ତୁ ତାଙ୍କ ମିସେସ୍କୁ କି ତାଙ୍କ ଝିଅକୁ 3 ବର୍ଷ ହେଲାଣି ସେ ଦେଖିନି। ମୁଁ ଆଉ ଏବଂ ଅନ୍ତରା ଚକ୍ରବର୍ତ୍ତୀ, ଆମେ 2 ଜଣ ଗଲୁ ହ୍ୟୁମାନଙ୍କ ମିସେସ୍ଙ୍କ ପାଖକୁ, ଯାଇ କହିଲୁ। ରାତି 2:20ରେ ତାଙ୍କ ଝିଅ ଆସିଲା। ସେଟା ମୋ ଜୀବନରେ କେବେ ଭୁଲି ପାରିବିନି ମ୍ୟାମ୍। ସେ ଯେଉଁ ଦୃଶ୍ୟଟା ଥିଲା, ଆପଣମାନେ ଯଦି ଦେଖିଥିବେ ସେ ଭିଜୁଆଲଟାକୁ, ବହୁତ କଷ୍ଟ ଦେଲା ମୋତେ। ଆଉ ଗୋଟିଏ ମ୍ୟାମ୍, ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ ହାତ ଯୋଡ଼ି ଗୋଟେ କହୁଛି, ତାଙ୍କ ନାଁରେ ଯେତିକି ମିଥ୍ୟା ପ୍ରଚାର କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ଜାତିକୁ ନେଇ ଯେଉଁ କରୁଛନ୍ତି, ପ୍ଲିଜ୍ କରନ୍ତୁ ନାହିଁ। କିଛି ଭ୍ୟୁଜ୍ ପାଇଁ ଯେଉଁ କରୁଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି କରୁଛନ୍ତି, ତାଙ୍କ ଜାତି ବିଷୟରେ ନିଅନ୍ତୁ ନାହିଁ, ତାଙ୍କୁ ଓଲଟା ସିଧା କଥା କିଛି କୁହନ୍ତୁନି ମ୍ୟାମ୍। ଏତିକି କହିକି ମୋର ବକ୍ତବ୍ୟଟା ମୁଁ ଶେଷ କରୁଛି।
ବିଲକୁଲ, ଯେଉଁ ମଣିଷ ଆଜି ଆମ ଗହଣରେ ନାହିଁ, ତାଙ୍କୁ ପୁଣି ବିବାଦରେ ଛନ୍ଦିବା ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ। କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବବି ବାବୁ ସାମ୍ନାକୁ ଆଣିଲେ ଯେ ତାଙ୍କ ଝିଅକୁ ସେ 3 ବର୍ଷ ପରେ ଦେଖିଲେ। ପ୍ରକୃତରେ କାହିଁକି ତାଙ୍କଠାରୁ ଦୂରେଇ ରଖାଗଲା, ଇଏ ଗୋଟେ ବଡ଼ କାରଣ କି ଆଜି ଯେଉଁଭଳି ଭାବରେ ତାଙ୍କର ଦେହାନ୍ତ ହୋଇଛି? ଏବଂ ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଆଜିର ପ୍ରସଙ୍ଗ ରହିଛି ଯେ ସତରେ କ'ଣ ହ୍ୟୁମାନଙ୍କୁ ମାରିଦେଲେ, ଇଏ ପ୍ରଶ୍ନର ଉତ୍ତର ଆପଣ କ'ଣ ରଖିବେ? ଏବଂ ଯେଉଁ କଥା ବବି ବାବୁ କହିଲେ ଯେ ତାଙ୍କ ଝିଅଙ୍କୁ ତାଙ୍କୁ ଦେଖା କରିବା ପାଇଁ ପାଖାପାଖି 3 ବର୍ଷ ଲାଗିଗଲା, ସିଏ ଗୋଟେ ବଡ଼ କାରଣ ରହିଲା କି ପାରିବାରିକ ସମସ୍ୟା ଏବଂ ପାରିବାରିକ ପକ୍ଷରୁ ଯେଉଁ ଦୂରତାଟା ତାଙ୍କୁ ଅଧିକ ଏଭଳି ସ୍ତରକୁ ନେଇ ଆସିଲା ବୋଲି?
ମ୍ୟାଡ଼ାମ୍, ଇଏ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି ସେ ଗୋଟେ କମ୍ପ୍ଲିଟଲି ପର୍ସନ୍ ଟୁ ପର୍ସନର ରିଲେସନ୍ କଥା, ସ୍ୱାମୀ ସ୍ତ୍ରୀଙ୍କର କଥା। ତା ଭିତରେ କ'ଣ ପରିସ୍ଥିତି ହେଇଥିବ, ସେ ଛୁଆକୁ କାହିଁକି ଦେଖେଇ ପାରିନାହାନ୍ତି କି କ'ଣ, ସେ ବିଷୟରେ ଆମେ ଅଧିକ କହିବା ବି ତଥ୍ୟ ନ ଜାଣିକିରି ସେଇଟା କହିବା ହୁଏତ ମୋ ପାଇଁ ଠିକ୍ ହେବନି, କାହିଁକିନା ସେ ଗୋଟେ 100% ବ୍ୟକ୍ତିଗତ କଥା ସିଏ।
ୟେସ୍, ସତ ନ ଜାଣିଲେ ଅନ୍ତତଃ ନ କହିବା ବେଟର। ଓକେ,
ତେଣୁ ନିଶ୍ଚିତ ଭାବରେ ମୁଁ ସେଇ କଥାକୁ ଛାଡ଼ିକିରି ବାକି କଥା କହିବି ଯେ ହ୍ୟୁମାନ୍ ସାଗର କେଉଁଠି ନା କେଉଁଠି ଅତ୍ୟଧିକ ଚାପଗ୍ରସ୍ତ ଥିଲେ ନିଶ୍ଚିତ ଭାବରେ। ଶେଷ ପର୍ଯ୍ୟାୟ ବେଳକୁ ତାଙ୍କର ଶରୀରର ଯେମିତି ଭାଇ କହୁଥିଲେ, ସେ ଦେଖିଲେ ଜଣାପଡ଼ୁଥିଲେ ଯେ he is in ଗୋଟେ ମାନେ ଟିପିକାଲ ଅସୁସ୍ଥ ଥିଲେ।
ଅସୁସ୍ଥ ଲୋକଟେ ଅସୁସ୍ଥ।
ସେଇ ସମୟରୁ ସିଏ ଜଗିବା କଥା ନିଶ୍ଚିତ ଭାବରେ, କାହିଁକିନା ମୋର ହେଲ୍ଥ is my wealth.
Okay,
ସେଇ ପଏଣ୍ଟଟାକୁ କୋଉଠି ନା କୋଉଠି ସେ ୱିକ୍ କଲେ, ମୋର ଯାହା ବ୍ୟକ୍ତିଗତ ମତ। ତେଣୁ ସେ ନିଶ୍ଚିତ ଭାବରେ ସେଇଟା ଜଗିବା ଦରକାର ଥିଲା।
ଆପଣଙ୍କୁ ଲାଗୁଛି ବ୍ୟକ୍ତିଗତ ସ୍ତରରେ ନିଜ ପାଇଁ ଯେତିକି ଚିନ୍ତା କରିବା କଥା, ଭାବିବା କଥା, ବୋଧହୁଏ ସେ ଭାବିଲେ ନାହିଁ।
ସେ ସେତିକି ନ ଭାବିକି ସେ କ'ଣ ହେଇଛି, ମାନେ ଯେହେତୁ ଗୋଟେ କଳାକାର ଜୀବନ, କାଳେ କିଏ ଖରାପ ଭାବିବ, ସେଠି ଲୋକମାନେ ମୋତେ ଏତେ କହିଛନ୍ତି, ଏଇ ଯେଉଁ ଲାଇଫ୍ ଟିକେ ଇଜି ଗୋଇଂ ହେଇଗଲା, ମାନେ ଅନ୍ୟମାନଙ୍କର ଚିନ୍ତା କରିକି ନିଜଟାକୁ କେଉଁଠି ନା କେଉଁଠି ସିଏ,
ନେଗ୍ଲେକ୍ଟ କରିଦେଇଛନ୍ତି।
ଏଇଟା ହିଁ ମୋର ବ୍ୟକ୍ତିଗତ ମତ।
ଓକେ, ମାରିଦେଲେ
ମାରିଲେ ବୋଲି କେମିତି କହିବା ଆମେ କାହାକୁ, କେମିତି କହିବା,
କହିବେ। ଓକେ, ଠିକ ଅଛି, ବିଲକୁଲ ବିଲକୁଲ।
କେମିତି କହିବା ମ୍ୟାଡ଼ାମ୍ ସେମିତି?
ଦେବାଶିଷ ବାବୁ, ଆପଣ କ'ଣ ଅନୁଭବ କରୁଛନ୍ତି?
ସବୁବେଳେ ଗୋଟେ କଳାକାର ବହୁତ ପ୍ରେସରରେ ଥାଏ, ଯେକୌଣସି କଳାକାର ସବୁ ଟାଇପ୍ର ପ୍ରେସର, ଫ୍ୟାମିଲି, ଫାଇନାନ୍ସ, ଆଉ କାମ ପ୍ରବଳ ବି ଆସିଗଲେ ପ୍ରେସର ରୁହେ, ମୁଁ ଜଲ୍ଦି କେମିତି ସାରିକି ଦେବି। ବେଳେବେଳେ ଏମିତି ଲୋକ ସମ୍ପର୍କ ହୁଏ, ଆସିକିରି ଷ୍ଟୁଡ଼ିଓ ଭିତରେ ଭାଇ ମୋର ଆଜି ଟିକେ କାମ କରିଦେବୁ। ସପୋଜ ଅକେଜନ୍ ଗୀତ ଗଣେଶ ପୂଜା ଟାଇମ୍ରେ 10-15ଟା ଗୀତ ଗୋଟେ ମ୍ୟୁଜିକ୍ କରିବାକୁ ତାକୁ ବି ପ୍ରୋବ୍ଲେମ୍, ସିଙ୍ଗର ଗାଇବାକୁ ପ୍ରୋବ୍ଲେମ୍, ଏତେ ଟ୍ରାକ୍ ସବୁ ପ୍ରକାର ପ୍ରୋବ୍ଲେମରେ ଗୋଟେ କଳାକାର ବିଭିନ୍ନ ଆଡ଼ୁ ଛନ୍ଦି ହେଇଯାଏ। ଆଉ ସେ ଛନ୍ଦି ହେବା ଭିତରେ ମାନସିକ ଚାପ ସବୁ ଦିଗରେ ରହିଲେ ନିଜର କେୟାର ନେବା ପାଇଁ ସେ ଭୁଲିଯାଏ। ଏଇଟା ହେଲା ସତ କଥା।
ଏକ୍ଜାକ୍ଟଲି ଏଇଟା ହିଁ ମୁଁ ପଏଣ୍ଟ, ମୁଁ ମୋର ବି ବ୍ୟକ୍ତିଗତ ଏଇଆ ମତ।
ଓକେ, ଆପଣଙ୍କ ମତରେ ସିଏ ନିଜର ଦେହ ପ୍ରତି ନିଜେ ଯତ୍ନବାନ ହେଲେ ନାହିଁ।
ବାକି ଯେଉଁ କଥା କହୁଛନ୍ତି ସେ ଗୋଟେ ପାର୍ଟ ହେଇପାରେ, ସେଇଟା ତଦନ୍ତ ସାପେକ୍ଷ, ସେ ଅଲଗା କଥା, ସେ ତ ଆସିବ, ଆପଣମାନେ କହିଛନ୍ତି ବିଭିନ୍ନ।
ବିଲକୁଲ ବିଲକୁଲ, ଯେତେବେଳେ ତଦନ୍ତ କରାଯିବ ପ୍ରକୃତରେ କିଏ ସତ କହୁଛି କିଏ ମିଛ କହୁଛି ସେ ଦିଗରେ ସ୍ପଷ୍ଟତା ଆସିବ ଏବଂ ଆସିବା ବି ଦରକାର। କାରଣ ଯେତେବେଳେ ଆମେ ଗୋଟିଏ ଏଭଳି କଳାକାରକୁ ହରେଇଛେ ଏବଂ ଯେଉଁ କଳାକାରକୁ ନେଇ ଏବେ ବି ବିବାଦ ଥମୁନାହିଁ, ଅନ୍ତତଃ ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ସତ ସାମ୍ନାକୁ ଆସୁ। ସୁଭାଶିଷ ବାବୁ, ଯେମିତି କୁହାଗଲା ଯେ ଯଦି ଗୋଟେ ବ୍ୟକ୍ତି ଏତେ ସଫଳତା ସହ ଆଗକୁ ବଢ଼ୁଛି, ସେ ଗୋଟେ ଭଲ ପାଉଣା ପାଉଥିବ, ଯେକୌଣସି ଷ୍ଟେଜ୍ ଶୋ ହଉ, ଗୀତ ହଉ, ଏଥିରେ ତ ଆମେ କହିପାରିବା ଫାଇନାନ୍ସିଆଲି ତାଙ୍କର କିଛି ଚାପ ନଥିଲା ନା? କାହିଁକି ନା ଯେତେବେଳେ ଗୋଟେ ଲୋକ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିଲେ ତ ଏତେଟା 10ଟା 15ଟା ଗୀତ ଗାଇବା ପାଇଁ ଚାହିଁବ ନା, ତ ସେ କ୍ଷେତ୍ରରେ କିଛି ଚାପ ଥିଲା ବୋଲି ଆପଣ ଅନୁଭବ କରନ୍ତି କେବେ, ନା ତାଙ୍କ ଇଚ୍ଛା ଅନୁସାରେ ସେ ଗୀତ ଗାଆନ୍ତି?
ନାଇଁ, ମୁଁ ଯେତିକି ଜାଣିଛି ଫାଇନାନ୍ସିଆଲି ତାଙ୍କର କୌଣସି ଅସୁବିଧା ନଥିଲା। ଆଉ ମାନେ ଏଇ ବିଗତ 5-6 ବର୍ଷରେ ତ ବିଲକୁଲ ହିଁ ନଥିବ ବୋଲି ମୋର ଆଶା, କାରଣ ଗୋଟେ
ନାଇଁ, ସାଧାରଣତଃ ଦେଖିବାକୁ ମିଳେ ଯେଉଁମାନଙ୍କର ଷ୍ଟାର୍ଡମ୍ ବଢ଼ିଯାଏ ବା ଯେଉଁମାନେ ସଫଳତା ହାସଲ କରନ୍ତି, ସେମାନେ ନିଜେ ନିଜ ଡେଟ୍ ଫିକ୍ସ କରନ୍ତି, ମୁଁ ଏଇ ଟାଇମ୍ରେ ଯିବି। ଆମେ ସାଧାରଣତଃ ଜାଣିଛେ, ମୁଁ ବବି ଇସଲାମ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ପରବର୍ତ୍ତୀ ସମୟରେ ଚେଷ୍ଟା ତାଙ୍କ ସହିତ ତାଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଆମେ ଦେଖିଛେ ଅନେକ କଳାକାର ଯେତେବେଳେ ଷ୍ଟାର ହେଇଯାଆନ୍ତି, ସୁପରଷ୍ଟାର ହେଇଯାଆନ୍ତି, ସେମାନେ ନିଜେ ଡେଟ୍ ଦିଅନ୍ତି, ମୁଁ 10ଟାରେ ଯାଇକି ପହଞ୍ଚିବି। କିନ୍ତୁ ଆଙ୍କ କ୍ଷେତ୍ରରେ ସେମିତି ହେଉନଥିଲା, ବୋଧହୁଏ ଆପଣ ଯେଉଁ ଟାଇମ୍ ଦେଉଥିଲେ ସେ ଆସିକି ପହଞ୍ଚି ଯାଉଥିଲେ।
ନା, ଅଗେନ୍ ସେ ରିଲେସନ୍ର କଥା, ମାନେ କାହାର ସାଙ୍ଗରେ କ'ଣ ରିଲେସନ୍ ଅଛି।
ଓକେ,
ଯେମିତି ଏବେ ଆମେ ବବି ଭାଇଙ୍କ ସାଙ୍ଗରେ ରିସେଣ୍ଟ ଏବେ 4-5 ମାସ ତଳେ ଗୋଟେ ରାନୀ ପଣ୍ଡା ଫିଲ୍ମ ପାଇଁ ଗୋଟେ ଗୀତ କଲୁ। ବବି ଭାଇନା ନିଜେ ସେଥିରେ କୋରିଓଗ୍ରାଫି ଆଉ ଡିରେକ୍ଟର ଦେଇଛନ୍ତି, ମୁଁ ସେଥିରେ ମ୍ୟୁଜିକ୍ କରିଥିଲି। ସେ ଗୀତ ମୋତେ ବି ସାରିବା ପାଇଁ ଟାଇମ୍ ଲାଗିଥିଲା।
ଆଚ୍ଛା,
ମୋତେ ବି ପ୍ରଡକ୍ସନ୍ ହାଉସ୍ରୁ ଗାଳି ମିଳୁଥିଲା କି ମୁଁ ବବି ଭାଇଙ୍କ ସାଙ୍ଗରେ ମିଟିଂ ଫାଇନାଲ୍ କରିସାରିଲିଣି, ବଟ୍ ମାନେ ମୋତେ ଗୀତ ଦେଉନ। ମୁଁ କହିଲି ବବି ଭାଇଙ୍କୁ ଶୁଣାନ୍ତୁ, ମୁଁ ଯେଉଁ ଡମି ଗାଇଛି, ତାପରେ ମାନେ ଦୀପ୍ତି ପାର୍ଟ ଦୀପ୍ତି ଗାଇ ସାରିଛନ୍ତି, ହ୍ୟୁମାନ୍ର ପାର୍ଟ ବାକି ଅଛି, ସେ ଟାଇମ୍ ଦେଲେ ଯାଇକି ହେବ। ତ ସେମିତି ଅଗେନ୍ ପୁଣି ସବୁ ଜିନିଷ ଘୁଞ୍ଚି ଘୁଞ୍ଚି ଯାଉଥିଲା। ଯେମିତିକି ଭାଇନା କହିଲେ କି ଏସବୁ ପଛରେ କେବଳ ତାଙ୍କର ନିଜର ଭୁଲ ରହିଛି, ଯେଉଁଟାକି ନେଗ୍ଲିଜେନ୍ସି। ହଁ, ହୋ ଯାଏଗା, ମାନେ ତାର ସବୁବେଳେ ଗୋଟେ କଥା ମାନେ କି ହେଇଯିବ,
ହଁ, ଇଜି ଗୋଇଂ।
ଆଚ୍ଛା,
ମାନେ ଠିକ୍ ଅଛି, ମୁଁ ଟିକେ ଏବେ ଦେହ ଭଲ ନାହିଁ, ପୁଣି ଆଗକୁ ଠିକ୍ ହେଇଯିବ। ତ ଆମେ ବି ସାମ୍ନାରୁ ଯାହା।
ଲୋକଟା
ହଁ।
ଆମ ଭିତରେ ବି ସେମିତି ବେଳେବେଳେ ବି ହୁଏ, ନାଇଁ ଦେହ ଖରାପ ଥିବ କାମଟା ଉଠେଇ ନେବା, ଆମ ଭିତରେ ବି ବହୁତ ଥର ହେଇଛି।
ଥାଏ, ଯେହେତୁ ସମସ୍ତଙ୍କର ଏଇଟା ଗୋଟେ ଟିମ୍ ୱାର୍କ ଥାଏ, ଜଣେ ଯଦି ଭୁଲ ହେଇଯାଉଛି ତାହେଲେ କାମଟା ରୋକି ହେଇଯାଉଛି। ଓକେ
ଆଉ ମୁଁ ଯେତିକି ଜାଣିଛି କି ଇଭେନ୍ ଦିନେଶ କଥାରେ ବି ପଡ଼ୁଛି, ଦିନେଶ ବିନା ପଚାରିକି କିଛି ବି ତାଙ୍କଠୁ ରଖେନି କାମ।
ଓକେ।
ମୁଁ ଜାଣିଛି ଏତିକି। ସେଥିପାଇଁ ମୋତେ ଦିନେଶକୁ ଫୋନ୍ କରିବାକୁ ପଡ଼ିବି ନାହିଁ। ଯେତେବେଳେ ସପୋଜ୍ 2-4 ଦିନ ଯଦି ତାଙ୍କର ଫୋନ୍ର ରେସ୍ପନ୍ସ ମୋତେ କିଛି ନ ମିଳେ, ଆଗେନ୍ ସେଥିପାଇଁ ମୁଁ ଦିନେଶ ପାଖକୁ ଯାଏ, କ'ଣ ଭାଇର ଖବର କ'ଣ? ନା ଭାଇ ଟିକେ ଦେହ ଟିକେ ଖରାପ ଅଛି ଏବେ, ଟିକେ ମାନେ ଟିକେ ହପ୍ତାଏ ଖଣ୍ଡେ କାମ ବନ୍ଦ ରହିବ।
ଦିନେଶଙ୍କ ବିଷୟରେ ଏଇ ଯୋଉ ଆଲିଗେସନ ଆସୁଛି ସେ ବାବଦରେ କିଛି କହିବେ?
ମୁଁ ଯେତିକି ଦିନେଶକୁ ଜାଣିଛି, is a very good person, is a very kind hearted person. ସତ କଥା ମୁଁ କହୁଛି। ଆଉ ଯେମିତିକି ସିଏ ବି ମାନେ ଯଦି ଗୋଟେ ମା ତାଙ୍କ ପୁଅକୁ ହରେଇଛି, ସିଏ ବି ହ୍ୟୁମାନ୍କୁ ବହୁତ ଭଲ ପାଉଥିଲା।
ୟେସ୍, ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ସେ ବହୁତ କହୁଥିଲେ ଯେ ମୁଁ ଯାହା ସହିତ ଅତି କ୍ଲୋଜ୍ ହେଇଛି ତାକୁ ଟିକେ ଫୁଲ ଦେଇପାରିଲିନି କି ଟିକେ ମାଟି ଦେଇପାରିଲିନି।
ଯେମିତି ଜଣେ ଜଣକୁ ହରେଇଛି, ନିହାତି ଭାବରେ ସେମିତି।
ସତରେ ତାଙ୍କ ବଣ୍ଡିଙ୍ଗ ସେମିତି? ଓକେ,
ନହେଲେ ଯଦି ଜଣକୁ ହରେଇଛି ତ ତା ମାଇଣ୍ଡ କଣ୍ଡିସନ୍ ସେତେବେଳେ କ'ଣ ଥିବ? ଆମେ ଗୋଟେ ପକ୍ଷ କଏନ୍ର ଦେଖୁଛୁ, କଏନ୍ର ଅଦର ସାଇଡ଼୍ ବି ତ ଅଛି। ଆଚ୍ଛା, ସମସ୍ତେ ଜାଣିଛନ୍ତି କି ହ୍ୟୁମାନ୍ର ସାଙ୍ଗରେ ଯିଏ ଗୋଟେ ଯଦି ଗୋଟେ ପର୍ସନ୍ କିଏ ଅଛି, ଇଭେନ୍ ତାଙ୍କ ମା ଘରେ ରହିବ, କିନ୍ତୁ ଦିନେଶ ହେଉଛି ତା ପରଛାଇ ହେଲା।
ବିଲକୁଲ। ଆଚ୍ଛା,
ତ ଆମେ ଜାଣିଛୁ ଯଦି ହ୍ୟୁମାନ୍ର ଫୋନ୍ ନ ଲାଗୁଛି ତାହେଲେ ଦିନେଶ ହେଉଛି ଏକମାତ୍ର ଜରିଆ ତା ପାଖକୁ ପହଞ୍ଚିବା ପାଇଁ। ଇଭେନ୍ ମୁଁ କହୁଛି ଆପଣଙ୍କୁ, ଯେଉଁଦିନ ସେ ରାତିରେ କଟକରୁ ଅଗେନ୍ ପୁଣି ଏଠି ଏମ୍ସକୁ ଆସିଲେ,
ଆପଣଙ୍କୁ ଲାଗୁଛି ଯିଏ ତାର ପରଛାଇ ସେ କେବେ ଚାହିଁନଥିବ ଯେ ସେ ସୁସ୍ଥ ହେଇଯାଉ ବୋଲି ଜଲ୍ଦି, କାରଣ ଯାହା ସହିତ ସେ ଦିନ ରାତି ରହୁଛି, ଯଦି ସେ ଅସୁସ୍ଥ ସେ ନିହାତି ଭାବରେ ତ ଚାହୁଁଥିବେ ନା?
ନାଇଁ, ନିହାତି ଭାବରେ ସେ ଚେଷ୍ଟା କରିଥିବେ। ମୁଁ ଏତିକି ମାନେ ତାଙ୍କୁ ନ ପଚାରିକି ମୁଁ କହୁଛି, ନିହାତି ଭାବରେ ସେ ଚେଷ୍ଟା କରିଥିବେ। As I told you, Human କଥା ଶୁଣି ନଥିବେ କି କହିଥିବେ ନାଇଁ ଆମେ ଆଗେ କାମ ସାରିଦେବା, ଏଠି ନ କରିକି ହୁଏତ ଆମେ ବାହାରକୁ ଯିବା ପାଇଁ ପ୍ଲାନ୍ କରିବା, କି ମାନେ ଟୋଟାଲ୍ ମାନେ ଭୁବନେଶ୍ୱର ହଉ, କଟକ ହଉ, କିମ୍ବା ଓଡ଼ିଶା ବାହାରକୁ ଯାଇକି ଟ୍ରିଟମେଣ୍ଟ କରିବି, ସେ ହୁଏତ ତାଙ୍କର ପ୍ଲାନ୍ ସେଇଆ ବି ରହିପାରେ।
ଓକେ, ବବି ବାବୁ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ଷ୍ଟାରଡମ୍ ମିଳିଯାଏ ସେତେବେଳେ କଳାକାର ହୁଅନ୍ତୁ ବା ତାରକା ହୁଅନ୍ତୁ, ସେମାନେ ନିଜେ ଡେଟ୍ ଫିକ୍ସ କରନ୍ତି, ଆମେ ଏଇ ଟାଇମରେ ଯିବୁ, କିନ୍ତୁ ବ୍ୟତିକ୍ରମ ହ୍ୟୁମାନ ଥିଲେ। ଆପଣ ସେ କଥାରେ ଏକମତ?
ମୋ ନାଇଁ ମ୍ୟାମ୍, ମୋ ସାଙ୍ଗରେ ସେ କେବେ କରିନାହାନ୍ତି, କାରଣ ମୋର ଅଭିଜିତା କରିଛନ୍ତି ଏବଂ ପ୍ରେମା କରିଛନ୍ତି ମୋର ମ୍ୟୁଜିକ୍।
ଓକେ ଓକେ।
କାରଣ ସେ ଯେଉଁ ସମୟରେ ତାଙ୍କର ଯେତେବେଳେ ଗୀତ ଗାଇଦେଲା ପରେ ଆମେ ଷ୍ଟୁଡ଼ିଓ ଭର୍ସନ୍ ଯେତେବେଳେ ସୁଟ୍ କରୁ, ସେ ଠିକ୍ ଟାଇମ୍ରେ ଆସନ୍ତି।
ହୁଁ
କିନ୍ତୁ ମ୍ୟାମ୍, ଏଠି ଗୋଟେ କଥା ମୁଁ କହିବି, ଗୋଟେ ଉଦାହରଣ ଦେବି।
ହୁଁ
ଜଙ୍ଗଲରେ ବାଘ କେତେ ହିଂସ୍ର କହିଲେ, ସିଏ ସର୍କସରେ ଯେତେବେଳକୁ ଆସନ୍ତି, ମୁଁ ଏଟା ଯାହା କହୁଛି ଯଦି ବୁଝିଲା ବାଲା ଲୋକ ସବୁ ବୁଝିପାରିବେ।
ହୁଁ ହୁଁ
ସର୍କସର ବାଘକୁ ରିଙ୍ଗ ମାଷ୍ଟର ନଚାଏ ମ୍ୟାମ୍, ସର୍କସ ବାଘକୁ।
ହୁଁ।
ଏଟା କାହିଁ କହୁଛି ମ୍ୟାମ୍, ଆପଣ ନିଜେ ବି ବୁଝିପାରିବେ। ମୋର ମନେ ଅଛି, ମୁଁ ଛୋଟ ଥିଲି, ଆମ ସାହିରେ ଗୋଟେ ଲୋକ ଥିଲେ, ସେ ବିଲେଇ ଆଉ ମୂଷାକୁ ଏକା ଯନ୍ତାରେ ରଖିଥିଲେ। ତ ଏଟା କେମିତି ହଉଥିଲା?
ଏ ବବି ବାବୁ, ଯଦି ଆପଣ କିଛି ବି ନାଇଁ ବବି ବାବୁ, ଆପଣଙ୍କ କଥାରୁ ଏତିକି ତ ଆଭାସ ମିଳୁଛି ଯେ କେଉଁଠି ନା କେଉଁଠି ଆପଣ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି।
ତ ସେଇଭଳିଆ ହ୍ୟୁମାନକୁ କେହି କଣ୍ଟ୍ରୋଲ କରୁଥିଲେ। ହ୍ୟୁମାନ ଥିଲେ ଜଙ୍ଗଲର ବାଘ।
ଯଦି ବାରୁଛନ୍ତି ତାହେଲେ ନା କହିବାରେ କ'ଣ ଅସୁବିଧା? କାରଣ ଆପଣ ବି ତ ଚାହୁଁଛନ୍ତି ନା, ଯଦି ସତରେ ଗୋଟେ ଏଭଳି ତାରକାର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ପଛରେ କିଛି ଅଛି, ସେମାନେ ଆସନ୍ତୁ, ସାମ୍ନାକୁ ଆସନ୍ତୁ, କହିବାରେ କ'ଣ ଅସୁବିଧା ରହୁଛି?
କାହିଁ
କାହିଁକି ଏତେ ପଛଘୁଞ୍ଚା?
ନାଇଁ ଯେ ନାଇଁ ମ୍ୟାମ୍, ଯେ ନାଇଁ ମ୍ୟାମ୍, ଯେମିତି ମୁଁ ସେତିକି ଜାଣିନି, ସେଟା ତଦନ୍ତ କରାଯାଉ। ମୋ କହିବା କଥା, ଯେମିତି କହୁଛନ୍ତି କି ହ୍ୟୁମାନର ନ ଇଚ୍ଛା ହେଲେ କ'ଣ ହ୍ୟୁମାନ ଗାଇଥାନ୍ତେ? ମୁଁ ସେଇଥିପାଇଁ ଏ କଥା କହିଲି, ଗୋଟେ ଜଙ୍ଗଲର ବାଘ ହିଂସ୍ର, ତାକୁ ଦେଖିଲେ ସମସ୍ତେ ଡରନ୍ତି, କିନ୍ତୁ ସର୍କସରେ ଆସିଲେ ସେ ନାଚେ ରିଙ୍ଗ ମାଷ୍ଟର ଇସାରାରେ। ମୁଁ ଏତିକି କହିଲି ମ୍ୟାମ୍, ଯିଏ ବୁଝିପାରିବେ ବୁଝିପାରିବେ, ଏବଂ ଏଫଆଇଆରଟା ଦିଆହେଇଛି, ତାର ତଦନ୍ତ ହେଲେ ସବୁ ଜିନିଷ ଦୁଧ କା ଦୁଧ ପାନି କା ପାନି ହୋ ଯାଏଗା।
ଠିକ ଅଛି ପ୍ରଶାନ୍ତ ବାବୁ, ଲାଷ୍ଟ ରିଆକ୍ସନ ଇଏ ତମାମ ଆଲୋଚନା ପର୍ଯ୍ୟାଲୋଚନା।
ଏ କଥାରେ ମୋତେ ଏକମତ ହେବେ ପ୍ରଶାନ୍ତ ଭାଇନା, ଆଉ ଯେତିକି ପ୍ୟାନେଲିଷ୍ଟ ଅଛନ୍ତି ସମସ୍ତେ ଏକମତ ହେବେ।
ଏକଦମ 100%।
ଆଜ୍ଞା ଆଜ୍ଞା।
ସତ କଥା।
ବିଲକୁଲ।
ବବି ଭାଇ ପୁରା ବଢ଼ିଆ, ଠିକ୍।
ହଁ ପ୍ରଶାନ୍ତ ବାବୁ, ଆପଣଙ୍କୁ ବି ଲାଗୁଛି କିଛି ନା କିଛି ଭିତରେ ଅଛି, ଆଉ କିଛି ରହିଗଲା ଯାହା ଲୋକଲୋଚନକୁ ଆସିବା ଦରକାର?
ଯେମିତି ବବି ଭାଇ କହିଲେ, ଆଲିଗେସନ୍ ଆସିଲା ମାନେ ନିଶ୍ଚିତ ତାର ଗୋଟେ କ୍ଲାରିଫିକେସନ୍ ଦରକାର।
ଓକେ।
ସେଇଟା ଆମ ହାତରେ ନାହିଁ କରିବାର, ତାର ଗୋଟେ ସେପାରେଟ୍ ଏଜେନ୍ସି ଅଛି, ସେପାରେଟ୍ ଅର୍ଗାନାଇଜେସନ୍ ଅଛି, ତାଙ୍କ ପାଖରେ ବି ପହଞ୍ଚି ସାରିଛି କାଗଜପତ୍ର, ଆଲିଗେସନ୍ ବି ପହଞ୍ଚି ସାରିଛି।
ହୁଁ।
ତେଣୁ ଆମେ ଲେଟସ୍ ୱେଟ୍ ଯେ ସତକୁ ସତ ବାହାରି ଯାଉ, ସୋ that ସବୁଦିନ ପାଇଁ ଗୋଟେ ଯେଉଁ ମନର ଦ୍ୱିଧା ରହିଛି ସମସ୍ତଙ୍କ ମନରେ, ଏତେ ବଡ଼ ଗୋଟେ ପ୍ରଶ୍ନବାଚୀ ରହିଛି, ସେ ପ୍ରଶ୍ନବାଚୀଟା ଦୂରେଇ ଯିବ ସମସ୍ତଙ୍କ ମନରୁ।
କିନ୍ତୁ ଏସବୁ ଆଲୋଚନା ଭିତରେ ମୋତେ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ତିନି ତିନି ଜଣ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ରହିଛନ୍ତି। ଯେତେବେଳେ ଏଭଳି ଗୋଟିଏ କଳାକାର ଆମ ପାଖରୁ ଚାଲି ଯାଉଛନ୍ତି ଏବଂ ତାଙ୍କର ମୃତ୍ୟୁକୁ ନେଇ ଏବେ ବି ବିବାଦ ହେଉଛି, ଆପଣଙ୍କୁ ଲାଗୁନି ଯେ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହୁଛି? କାରଣ ଆଗାମୀ ଦିନରେ ଅନ୍ତତଃ ଆମେ ଏମିତି କଳାକାରକୁ ନ ହରାନ୍ତୁ, ସମସ୍ତେ ଏକାଠି ହେଇଗଲେ ଅସୁବିଧା କିଛି ହେବ କି? କାରଣ ଯଦି ସମସ୍ତେ ସତ ଜାଣିବା ପାଇଁ ଚାହୁଁଛନ୍ତି, ଆଗକୁ ଆସିବା ତ ଦରକାର। ତାହେଲେ ସେ ଷ୍ଟେପଟା କାହିଁକି କେହି ନେଉନାହାନ୍ତି? କୋଉଠି ଅସୁବିଧା ରହିଯାଉଛି?
ନେଇନାହାନ୍ତି ବୋଲି କେମିତି କହିବି?
ନାଇଁ, ଜଣେ ଯେତେବେଳେ ତାଙ୍କ ମାଙ୍କ ଆଲିଗେସନ ଆଧାରରେ ଆମେ ତଦନ୍ତ କରୁଛୁ।
ମ୍ୟାମ୍, ବହୁତ ଶୀଘ୍ର ଗୋଟେ ତାଙ୍କର ପ୍ରେୟାର ମିଟିଂ ହେଉଛି।
ଓକେ, ମୁଁ ଠିକ ସେଇ କଥା ଜାଣିବା ପାଇଁ ଚାହୁଁଥିଲି, କୌଣସି ମାନେ ଆଲୋଚନା ହେଲାଣି କି ନାହିଁ ଯେ ଅନ୍ତତଃ ଆଗାମୀ ଦିନରେ ଓଡ଼ିଶା ମାଟି ବା ଓଡ଼ିଶା ଆଉ କୌଣସି କଳାକାରକୁ ନ ହରାଉ ଏମିତି।
ଆମେ ସମସ୍ତେ ଏକାଠି ହବୁ। ମୁଁ ଆପଣଙ୍କ ମାଧ୍ୟମରେ ରାଇଟ୍,
ଆଜ୍ଞା, କୁହନ୍ତୁ କୁହନ୍ତୁ।
ବାବା କୁହ।
ଆଜି କିମ୍ବା କାଲି ଆପଣ କାଲି କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ଆପଣ କନଫର୍ମ ହେଇଯିବେ କି ଆମେ ଗୋଟେ ପ୍ରେୟାର ମିଟିଂ କରୁଛୁ, ଯେଉଁଠିକି ଓଡ଼ିଶାର ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟର, ପ୍ରତ୍ୟେକ ସିଙ୍ଗର, ପ୍ରତ୍ୟେକ ଲିରିସିଷ୍ଟ ଏବଂ ସିନେମା ସହିତ ଜଡ଼ିତ ଥିବା କଳାକାର ସମସ୍ତେ ଏକାଠି ହବୁ। ଆଉ ସେଇଟା ଆପଣଙ୍କ ମାଧ୍ୟମରେ କାଲି ସନ୍ଧ୍ୟା ବେଳକୁ, କାଲି ସନ୍ଧ୍ୟା ସୁଦ୍ଧା ଜଣାଯିବ କି କଟକରେ ହବ କି ଭୁବନେଶ୍ୱରରେ ହବ।
ଓକେ, ବିଲକୁଲ। ଓକେ, ବିଲକୁଲ। ମୁଁ ନ୍ୟୁଜ୍ 7 ର ଟିମ୍ କୁ କହିବି ୟାକୁ ବ୍ରେକିଂ କୁ ଆଣିବା ପାଇଁ, କାରଣ ବବି ଇସଲାମ ଚଳଚ୍ଚିତ୍ର ନିର୍ଦ୍ଦେଶକ ସିଏ ଆଜି ନ୍ୟୁଜ୍ 7 ଷ୍ଟୁଡିଓରେ ଏକଥା କହିଛନ୍ତି, ଯେଉଁଭଳି ଭାବରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେଲା ସେଥିପାଇଁ ସମସ୍ତେ ଏକାଠି ଆସୁଛନ୍ତି ଏବଂ ତାର ସତ ସାମ୍ନାକୁ ଆଣିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି।
ଆମେ ସମସ୍ତେ ଏକ ଅଛୁ ମ୍ୟାମ୍। ଆମେ ଯେମିତି କହୁଥିଲେ ଗୋଟେ ବେଗ ଯେମିତି ଅଛି, ମଇଁଷି ସିଂହ ପଟା ଝୁଲିଲା ବେଳକୁ ଗୋଟା, ଆମେ ସମସ୍ତେ ଏକ ଅଛୁ।
ବହୁତ ବହୁତ ଆପଣ ସମସ୍ତଙ୍କୁ ଆଲୋଚନାକୁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏ ପ୍ରସଙ୍ଗରେ ଆଲୋଚନା କଲେ ଏବଂ ଆମେ ମଧ୍ୟ ଆଶା କରିବା ହ୍ୟୁମାନ ସାଗରଙ୍କର ଯେଉଁ ମୃତ୍ୟୁକୁ ନେଇ ବିବାଦର ନିଆଁ ବଢୁଛି, ଅନ୍ତତଃ ସେ ନିଆଁରେ ପୂର୍ଣ୍ଣଚ୍ଛେଦ ପଡୁ ବା ସେ ନିଆଁ ଶୀତଳ ହେଉ ଏବଂ ସତ ସାମ୍ନାକୁ ଆସୁ।